ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ପ୍ରାକ୍ଟିସ୍ ସେଟ୍ ନମ୍ବର ହେଉଛି 23, ଯେଉଁଥିରେ ଆମେ ଓଡ଼ିଶା ପୋଲିସ OSF district constable ପାଇଁ ତାର କ୍ୱେଶ୍ଚିନ୍ସ, ମିକ୍ସ କ୍ୱେଶ୍ଚିନ୍, ବଛା ବଛା ପ୍ରଶ୍ନ ଆମେ ଦେଖିବା। କେମିତି କ'ଣ କ୍ୱେଶ୍ଚିନ୍ସ, ନୂଆ ନୂଆ କ୍ୱେଶ୍ଚିନ୍ ଟିକେ ଆମେ ଦେଖିକି ଯିବା, ହେଲା। ତ ଠିକ୍ ଅଛି ପିଲାମାନେ, ଡେରି ନ କରିକି ଏବେ ଆମେ କହିବା ଏଇ ସେସନକୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି କି ଏବେ ଯେହେତୁ ଫର୍ଷ୍ଟ ଗାର୍ଡର ଏକ୍ଜାମ ଆପଣମାନଙ୍କର ଚାଲିଛି, ତ ମୁଁ କହିବି ଭଲସେ ସମସ୍ତେ ଏକ୍ଜାମ ଦିଅନ୍ତୁ। ଯେହେତୁ ଏକ୍ଜାମ TCS pattern, TCS କ'ଣ କହୁଛି, ଆପଣ ଜାଣିଥିବେ କି କେମିତି କ'ଣ କ୍ୱେଶ୍ଚିନ୍ସ ଆସୁଛି। ଯେଉଁମାନଙ୍କ ପିଲା ଏକ୍ଜାମ ହେଇଯାଇଛି, ଦିନେ ଦୁଇ ଦିନ ହେଇଗଲାଣି, ତ ଜାଣିପାରିଥିବେ କି ଏମିତି କ'ଣ କ୍ୱେଶ୍ଚିନ୍ସ ଆସୁଛି, ହେଲା। ତ ଭଲସେ ହିଁ ଏକ୍ଜାମ ଦିଅନ୍ତୁ, ଦେଖିବେ କ୍ୱେଶ୍ଚିନ୍ ସେଇ ଟାଇପ୍ର ଆକୁ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଯଦି TCS କରୁଛି, ତ ସେଇ ଟାଇପ୍ର କ୍ୱେଶ୍ଚିନ୍ସ ପଡ଼ିବାର ଚାନ୍ସେସ୍ ବହୁତ ଅଛି। ପିଲାମାନେ କହୁଛନ୍ତି କି କମ୍ପ୍ୟୁଟର ଟିକେ ସେମିତି ଆସୁଛି କହିପାରିବେ, ମ୍ୟାଥ୍ ଟିକେ ଦଉଛି ଯୋଉଗୁଡ଼ା କହିବେ, ତାର ଲେଭେଲ ରହୁଛି। ପିଲାମାନେ, କିଛି ଅସୁବିଧା ନାହିଁ, ଦେଇପାରିବେ। ରିଜନିଂ ତ ନାହିଁ, ତ ସେଥିପାଇଁ ମୁଁ କିଛି କହିପାରିବିନି ଫର୍ଷ୍ଟ ଗାର୍ଡ ପାଇଁ, ହେଲା। ଯାହା ଆପଣ ପଢ଼ିଥିବେ ସେତିକିରେ ଆନ୍ସର ଦେବେ, ହେଲା। ଯେହେତୁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିବ, ଡିଷ୍ଟ୍ରିକ୍ଟ ପୋଲିସ ଆସିବ, ତ ଆମେ ସେଇଥିରେ ଦେଖାହେବା, ମାନେ ସେଇଥିରେ ଆମର କଥାବାର୍ତ୍ତା ହବ ଅଧିକ, ହେଲା। ଚାଲନ୍ତୁ, ଡେରି ନ କରିକି ସେସନକୁ ଷ୍ଟାର୍ଟ କରିବା। ସମସ୍ତେ ପ୍ରଥମେ ଟ୍ରାଏ କରିବେ କି ନିଜେ ସଲ୍ୟୁସନ ବାହାର କରିବା ପାଇଁ, ହେଲା। ଆଉ ଟାର୍ଗେଟ କରିଥିବା କି 20ରୁ 20 ସବୁବେଳେ କେମିତି ରହିବ, ମାନେ ମ୍ୟାକ୍ସିମମ୍, ମାନେ ଅଧିକ ମାର୍କ ରହିବାର ଅଛି। ରିଜନିଂରେ ତ ମାର୍କ କମିବା କଥା ନୁହଁ ବିଲକୁଲ ବି, ହେଲା। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ ଟିକେ ପଢିନିଅ। କିଛି ଗୋଟେ ନୂଆ ଟାଇପର କ୍ୱେଶ୍ଚନ ଅଛି, ହେଲା। କ୍ୱେଶ୍ଚନ ଟିକେ ଦେଖିବା, କ'ଣ ପାଇଁ ନା OSPRB ରେ ମଧ୍ୟ କିଛି ଅଲଗା ଅଲଗା ଟାଇପ୍ସର କ୍ୱେଶ୍ଚନ ଆସିଥିଲା। ଆମେ ଦେଖିବା କି ଯାହା ବି ଅଛି ସେଇ ଟାଇପର କ୍ୱେଶ୍ଚନ ଟିକେ ଟିକେ ଆମେ ଦେଖିକି ଯିବା, ହେଲା। ତ କହିଲା, "Read the following statement carefully and identify the inference." ଠିକ ଅଛି, ଇନଫରେନ୍ସ that follows. କହିଲା ତାକୁ ନେଇକି କ'ଣଟା ରିଲେଟ୍ ହେଇପାରିବ। ଏଇଟା ଗୋଟେ ଆମେ କହିପାରିବା ଷ୍ଟେଟମେଣ୍ଟ ଆଉ ଆଜମ୍ପସନ ଭଳିଆ ଅଛି, ହେଲା। ଆମେ କହିପାରିବା ଷ୍ଟେଟମେଣ୍ଟ ଆଉ ଆଜମ୍ପସନ ଭଳିଆ ଅଛି। ଦେଖିବା କେମିତି କ'ଣ ଦିଆଯାଇଛି। ପ୍ରଥମତଃ ଷ୍ଟେଟମେଣ୍ଟ ପଢିବା କି ଷ୍ଟେଟମେଣ୍ଟ କ'ଣ ଦିଆଯାଇଛି। ଷ୍ଟେଟମେଣ୍ଟ କହିଲା, "The company has announced that it will be laying off 500 employees due to financial difficulties." ଗୋଟେ କମ୍ପାନୀ ତାର ଯଦି କହିବି 500 ଜଣ କ'ଣ ଏମ୍ପ୍ଲୟ ମାନଙ୍କୁ ଟିକେ ତାକୁ କ'ଣ କରିବ, ତାକୁ ବାହାର କରିବ, ଛଟେଇ କରିବ, ହେଲା, ତାଙ୍କୁ କାଢିବ, ହେଲା। କ'ଣ ପାଇଁ ସେ କ'ଣ ପାଇଁ କରିବ? ଡ୍ୟୁ ଟୁ ଫାଇନାନ୍ସିଆଲ ଡିଫିକଲ୍ଟିଜ। କ'ଣ ପାଇଁ? ତାର ଆର୍ଥିକ ଅସୁବିଧା ତାର ଚାଲିଛି, ଆର୍ଥିକ ଅସୁବିଧା ତାର ଚାଲିଛି, ସେଥିପାଇଁ କିଛି ଜଣଙ୍କୁ ସେ ବାହାର କରିବ, ଛଟେଇ କରିବ, ହେଲା। କିଛି ଜଣ ଅଛନ୍ତି ଏମ୍ପ୍ଲୟ, ଯେମିତି 1000 ଥିବେ ତ 500 ଜଣଙ୍କୁ ସେ କାଢିକି ଦେଖି ଦେଖିକି ଯୋଉମାନେ ଦରକାର, ମାନେ ଏବେ ପାଇଁ ତାଙ୍କୁ ବାହାର କରାଯିବ। ତ ଇଣ୍ଟରଫେରେନ୍ସ କ'ଣ କହିଲା, ସରି, ଇନଫରେନ୍ସ କ'ଣ କହିଲା ଦେଖିବା। ଆମେ କହିବା, The remaining employees will receive a pay rise. କ'ଣ କହୁଛି ଦେଖ, ଆଗ ଏଇଟା ବୁଝ କି କ'ଣ କହିଲା। କମ୍ପାନୀ ଆନାଉନ୍ସ କରିଛି କି ସେ କିଛି ଜଣଙ୍କୁ, 500 ଜଣଙ୍କୁ କ'ଣ କରିବ, ବାହାର କରିବ ଡ୍ୟୁ ଟୁ ଫାଇନାନ୍ସିଆଲ ଡିଫିକଲ୍ଟିଜ। ପଇସାର ଅସୁବିଧା, ଫାଇନାନ୍ସିଆଲ ପ୍ରୋବ୍ଲେମ ହଉଛି, ସେଥିପାଇଁ କିଛି ଜଣଙ୍କୁ ସେ ବାହାର କରିବ। ଇଣ୍ଟରଫେରେନ୍ସ ସରି, ଇନଫରେନ୍ସ କ'ଣ କହିଲା ନା, the remaining employees will receive a pay rise. ଯୋଉ ରହିଗଲେ ବଳକା, ଯୋଉ ଆମର ଏମ୍ପ୍ଲୟ ଗୁଡା ରହିଲେ, ହେଲା। ଇନଫରେନ୍ସ କ'ଣ କହିଲା ନା, ଯୋଉ ରିମେନିଂ ଏମ୍ପ୍ଲୟ, ଯୋଉ ବଳକା ଯଦି କହିବି ବ୍ୟକ୍ତି ଲୋକମାନେ ରହିଗଲେ, ଯୋଉ ଏମ୍ପ୍ଲୟ ମାନେ ରହିଗଲେ, ହେଲା, ସେମାନେ କ'ଣ ରିସିଭ ଏ ପେ ରାଇଜ, ପେମେଣ୍ଟକୁ ଅଧିକ କରିକି ପାଇବେ କି ନାଇଁ? ସେମାନେ ସମାନ ହିଁ ସାଲେରୀ ପାଇବେ। କ'ଣ ପାଇଁ ସମାନ ବୋଲି ବି କହୁନାହିଁ, କିନ୍ତୁ ଏଠି କ'ଣ କହିଛି? ପେ ରାଇଜ ହବ, ଇନକ୍ରିଜ ହବ କି? ଆରେ, ଅଲରେଡି ସେ ଫାଇନାନ୍ସିଆଲ ଇସ୍ୟୁ ଅଛି, ତମର କ'ଣ ସାଲାରୀ ବଢେଇକି ଦବ କି? ବିଲକୁଲ ଚାନ୍ସ ନାହିଁ, ହେଲା। ତା ମାନେ ପ୍ରଥମଟା ହବ ନାହିଁ, ପ୍ରଥମଟା ହବ ନାହିଁ। ତମ ଘରେ ଏବେ ଅସୁବିଧା ଚାଲିଛି, ଆଉ ତମେ ସେଇ ଜାଗାରେ କାର କିଣିବ, ବାଇକ୍ କିଣିବ, ଏସି କିଣିବ, ଘର ବନେଇବ, କେବେ ହେଇପାରିବ କି ନାଇଁ? ଯେହେତୁ ଫାଇନାନ୍ସିଆଲ ଇସ୍ୟୁ ଅଛି, ତମ ପାଖରେ ସେତିକି ଆର୍ଥିକ ଖାଇବା ପାଇଁ ମିଳୁନାହିଁ, ଆଉ ତମେ କହିବ ନାହିଁ ମୁଁ କାର ଚଲେଇବି, ଏରୋପ୍ଲେନରେ ଯିବି, ସରିଲା କଥା, ହେଲା। ତ ପ୍ରଥମଟା ତ ହେଇଗଲା ଭୁଲ। ସେକେଣ୍ଡ କ'ଣ କହିଲା? The company is struggling to stay afloat. କ'ଣ କହିଲା? କମ୍ପାନୀ ହଉଛି ଆମର ଷ୍ଟ୍ରଗଲ କରୁଛି, ଯଦି କହିବି ତା ନିଜକୁ ଉଦ୍ଧାର କରିବା ପାଇଁ, ନିଜକୁ ବଞ୍ଚିବା ପାଇଁ। ଅବଭିୟସଲି ତାର ଯଦି କହିବି ଫାଇନାନ୍ସିଆଲ ଡିଫିକଲ୍ଟିସ୍ ଅଛି, ତାହେଲେ ଆମେ କହିପାରିବା ଏଇ ଇନଫରେନ୍ସ ଠିକ ଅଛି, ମାନେ କହିବା ସେକେଣ୍ଡ ଆମର ଠିକ ଅଛି। କମ୍ପାନୀ ଷ୍ଟ୍ରଗଲ କରୁଛି, ନିଜେ ନିଜକୁ ସଂଘର୍ଷ କରୁଛି ଜୀବିତ ରହିବା ପାଇଁ, ବଞ୍ଚିକି ରହିବା ପାଇଁ, ମାନେ ଯଦି କହିବି ସେଇ ଜାଗାରେ ସେ ଷ୍ଟେ ହେଇକି ରହିବା ପାଇଁ। ତା ମାନେ ସେକେଣ୍ଡ ହଉଛି କରେକ୍ଟ। ତ ଅପସନ ବି ହବ ଆମର correct, if only second follows. କେବଳ ସେକେଣ୍ଡ ଆମର ଏଥିରେ କରେକ୍ଟ ହଉଛି, ହେଲା। ନେକ୍ସଟ ଯିବା। କ'ଣ କହିଲା? Directions: pick the correct option from the given alternatives. ଠିକ ଅଛି, ତ କରେକ୍ଟ ଅପସନଟି ଆମର ପିକ୍ କର। ଏଠି ଆମେ କହିପାରିବା କି ଏଇ ଜାଗାରେ କ'ଣ ରହିବ। ଠିକ ଅଛି, ମୁଁ କହିବି 11, ଯଦି କହିବି ଇଏ ଆସିଲା 144। ତ ମୁଁ ଗୋଟେ ଜିନିଷ କୁହ, 11 ଏ 144ଟା ଧାରା ନୁହଁ, ହେଲା। ଏ 144 ଧାରା ନୁହଁ। ଇଏ କହିବା ଆମର କ'ଣ ହେଇଛି ନା, ମୁଁ କହିବି ଏ କାହାର ସ୍କୋୟାର? 12ର ସ୍କୋୟାର ନା। ତ ମୁଁ କହିବି 11 ଯୋଉ ନମ୍ବର ଦିଆ ହେଇଛି ସେଇଥିରେ ମୁଁ 1 ବଢେଇବି, ତ ଆସିଲା 12। ଆଉ ୟାର ସ୍କୋୟାର ହେଇଛି କେତେ ନା 144।
ଠିକ ଅଛି। ତ ଏଠି ଗୋଟେ ନମ୍ବର ଦିଆହେଇଛି କି 12 ମିଶିବ କେତେ ନା ଏଥିରେ 1, ତ ମୁଁ ଏଥିରେ ବି 1 ମିଶେଇବି। 12 ପ୍ଲସ୍ 1 ଯେ 13, ଆଉ 13 ଯାହା ନମ୍ବର ଆସିଲା ତାର ସ୍କୋୟାର ତ ଆସିଲା 169। ଅଛି ଅପସନରେ 169, 144 ନିଜେ ନିଜକୁ ନୁହଁ। ପିଲାମାନେ ଏଇଟା ବି ଟିକ୍ ମାରିକି ପଳେଇ ଆସିବେ। କ'ଣ ପାଇଁ 12 ଏଠି ଦେଖିଲେ ସ୍କୋୟାର 144, ଏଠି 12 ସ୍କୋୟାର 144, ପିଟି ଦେଇକି ପଳାଇବେ, ଭୁଲ ହେଇଯିବ। ଇଏ ଆସିଲା ନୁହଁ, 225 ନୁହଁ, 15 ହେଇଗଲା, ଇଏ 14 ହେଇଗଲା, ଇଏ 13, ଅପସନ୍ ଡି ଅଛି। ତ ଅପସନ୍ ଡି ଆସିବ ଆମର କରେକ୍ଟ ଆନ୍ସର, 169, 169 ହେଇଗଲା ଆମର କରେକ୍ଟ ଆନ୍ସର ହେଲା। ଚାଲନ୍ତୁ ନେକ୍ସଟ ଯିବା। ବଢ଼ିଆ କ୍ୱେଶ୍ଚିନ୍ ଥିବ, ଆପଣମାନଙ୍କୁ ଯେମିତି ଲାଗିବ କି ଏକ୍ଜାମରେ ଆସିବାର ଅଛି, ସେଇ ଟାଇପର କ୍ୱେଶ୍ଚିନ୍ ସବୁ ଦିଆଯାଉଛି। ଦେଖ, ଆଉ ଗୋଟେ ଜିନିଷ କହିବି, ଯେଉଁମାନେ ଏବେ ବି ସମୟ ଅଛି ଫାଉଣ୍ଡେସନ ପଢ଼ିବା ପାଇଁ ଚାହୁଁଛ, ତ ମାତ୍ର କେବଳ 200 ଟଙ୍କାରେ ଆପଣମାନେ ଫାଉଣ୍ଡେସନ କୋର୍ସ ନେଇପାରିବେ। ଯେଉଁମାନେ ନୂଆ ପିଲା ଅଛନ୍ତି, ଏବେ ଯାଏଁ ଫ୍ରେସର୍ସ ଅଛନ୍ତି, ଏବେ ଜଷ୍ଟ 10th +2 exam ସରିଛି ଆମେ କହିପାରିବା ହେଲା, ତ ଆମେ କହିପାରିବା ତାଙ୍କ ସାଙ୍ଗରେ କମ୍ପ୍ଲିଟ୍ ଫାଉଣ୍ଡେସନ କୋର୍ସ ପଢ଼ିପାରିବେ ମାତ୍ର 200 ଟଙ୍କାରେ। ମାତ୍ର 200 ଟଙ୍କାରେ ଦେଢ଼ ବର୍ଷ, 1.5 ଇୟର, 18 ମାସ, ଠିକ ଅଛି, ଦେଢ଼ ବର୍ଷ ପଢ଼ିପାରିବେ ପୁରାପୁରି ବେସିକରୁ ଛଅଟା ବିଷୟ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ ପାଇଁ ଆପଣମାନେ ପଢ଼ିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର Odisha Police, District Police, District Constable, OSF ହେଲା, OSPRB, fireman ଯାହା ବି ଆସିଲା, ତାପରେ ଯଦି ଆମେ କ'ଣ କହିପାରିବା ନା ଆମର ଜେଲ୍ ୱାର୍ଡର, ଏସବୁ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ଏକ୍ଜାମ ଆସୁଛି, ସବୁ ଏକ୍ଜାମ ପାଇଁ ଏଥିରେ ମାନେ ଫାଉଣ୍ଡେସନ ତ ଆପଣଙ୍କ କ୍ଲିୟର ହେଇଯିବ, ଏତିକି ମୁଁ କହିପାରିବି ହେଲା। ତ ଥରେ ମାତ୍ର 200 ଟଙ୍କାରେ ପରଚେଜ କରିକି ଆପଣ ଯଦି ଫାଉଣ୍ଡେସନ ପଢ଼ିବା ପାଇଁ ଚାହୁଁଛନ୍ତି, ଫାଉଣ୍ଡେସନ ଥରେ କ୍ଲିୟର ହେଇଯାଆନ୍ତୁ, ତାପରେ ପ୍ରାକ୍ଟିସ ମକ୍ ଟେଷ୍ଟ ସେଟା ଆପଣ ଯୋଉଠି ବି ଦେଇପାରିବେ। ନେକ୍ସଟ ଯିବା number 3, select the correct option that will complete the series. ଇଏ ଗୋଟେ ଅଲଗା ଟାଇପର ସିରିଜ ଦିଆହେଇଛି। ଏଇ ଜାଗାରେ କିଏ ଆସିବ? କ୍ୱେଶ୍ଚିନ୍ ମାର୍କ ଏଇଠି ଅଛି ନା, ଏଠି କିଏ ଆସିବ? ମୁଁ କହିବି ଦେଖ କ'ଣ ଆସିଲା, 4ର 2 ଅଧା ହେଇଛି କହିପାରିବା, 9ର 3 ଇଏ ନୁହଁ, 3 ତିରିକି 9, 2 2 ଗୁଣେ 4, 3 ତିରିକି 9, ଠିକ ଅଛି। 5ରେ ଇଏ ତ 15 ହଉନାହିଁ, ଏଇଠି ପିଲାମାନେ ଆସିକି ଷ୍ଟପ୍ ହେଇଯିବେ, ରହିଯିବେ। ଆଉ କ'ଣ ହେଇପାରିବ? ମୁଁ କହିବି 4ରୁ 9 ନା ଇଏ 5 ବଢ଼ିଲା, 9ରୁ 16 ନା 9 7 16, ଠିକ ଅଛି। 16ରୁ 25, 25ରେ 9, ଏଇଠୁ ଏତିକି କେତେ? ତ ଏଇଠି କହିବି ଦେଖ 5 7 9 11 ହେଇଥିବ କି, 25ରେ 11 ମିଶିଲେ 36, 36, ତାପରେ ଆସିଲା 13, ତ ଇଏ 13 ବଢ଼ିଥିବ, 6 3 9 49, ଠିକ ଅଛି। ତାମାନେ ଏଠି 36 ଥିବ ପ୍ରଥମରେ, 36 ଦୁଇଟା ଜାଗାରେ ଅଛି, ତ ଅପସନ୍ ଏ ଅପସନ୍ ବି କୁ କାଟିଦିଅ ହେଲା। ତାପରେ ସେକେଣ୍ଡ କିଏ ଆସିବ? 2ରୁ 3 1, 3ରୁ 5 2, 5ରୁ 7 2, 7ରୁ କେତେ ବଢ଼ିଥିବ? 7 2 ବଢ଼ିଲେ 9, 9 ବି ଅପସନ୍ ଅଛି, କିନ୍ତୁ ଏଠି 9 ପରେ 2 ବଢ଼ିଲେ 13 ହବାର ଚାନ୍ସ ନାହିଁ। ଏଠି କ'ଣ ହେଇଛି ଦେଖ, ଆମେ କହିପାରିବା ସେକେଣ୍ଡ ଯୋଉ ପେୟାରଟା ଆସୁଛି, ସେକେଣ୍ଡ ପେୟାରଟା କେମିତି ଫର୍ମେସନ ହଉଛି? ମତେ କୁହ, 2 ଗୋଟେ ମୌଳିକ ସଂଖ୍ୟା, 2 ପରେ 3 ଗୋଟେ ମୌଳିକ ସଂଖ୍ୟା, 3 ପରେ 5 ମୌଳିକ ସଂଖ୍ୟା, 5 ପରେ 7, 7 ପରେ କିଏ ଆସିବ? 11, 11 ପରେ 13। ତ ଏଠି 11 ଅଛି, ତ 11 ଅଛି କୋଉଥିରେ? ଅପସନ ଡି ରେ, ତ ଅପସନ ଡି ଆସିବ କରେକ୍ଟ ଆନ୍ସର। ଇଏ ପ୍ରାଇମ ନମ୍ବର ହିସାବରେ ହଉଛି, ମୌଳିକ ସଂଖ୍ୟା ଦିଆହେଇଛି, ମୌଳିକ ସଂଖ୍ୟା ଦିଆହେଇଛି। ଆଉ ଗୋଟେ ଜିନିଷ ମୁଁ କହିପାରିବି, ଇଏ 2ର ସ୍କୋୟାର, ଇଏ 3ର ସ୍କୋୟାର, ଇଏ 4ର ସ୍କୋୟାର, ଇଏ 5ର ସ୍କୋୟାର, ତ ଏଠି 6ର ସ୍କୋୟାର, 6ର ସ୍କୋୟାର କେତେ ହେଇଥିବ ନା 36, ଠିକ ଅଛି। 2 3 5 7, ଏଠି ଆସିବ କେତେ ଆମର? 11। କ'ଣ ପାଇଁ ନା ପ୍ରାଇମ ନମ୍ବର 2 3 5 7, ତାପରେ ପ୍ରାଇମ ନମ୍ବର ହଉଛି କେତେ ନା 11। ତ ଇଏ ଆସିଲା 36 ଆଉ 11। ଏଇ ଟ୍ରିକରେ ମଧ୍ୟ କରିପାରିବ। 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର, 6ର ସ୍କୋୟାର, ତାପରେ ଏଠି 7ର ସ୍କୋୟାର ଦିଆହେଇଛି, 49 ଦିଆହେଇଛି, 2 3 4 5 6 7 ହେଲା। ତ କୋଉଥିରେ ଅଛି ନା ଅପସନ ଡି ରେ ଅଛି। ନେକ୍ସଟ ଯିବା ନମ୍ବର 4। କ'ଣ କହିଲା? How many letters pair are there in the word destruct? ଠିକ ଅଛି, ଡେଷ୍ଟ୍ରକ୍ଟ ରେ ଏମିତି କେତେଟା ଲେଟର ପେୟାର ଅଛି, ଠିକ ଅଛି, ଲେଟର ପେୟାର ଅଛି which has as many letters between both the forward direction and the backward direction as there are between them as per English alphabetical order. କ'ଣ କହିଲା ଦେଖ, ଦିଆଯାଇଛି କ'ଣ ଗୋଟେ ୱାର୍ଡ ନା ଡେଷ୍ଟ୍ରକ୍ଟ। ଏଇ ଡେଷ୍ଟ୍ରକ୍ଟ ୱାର୍ଡ ରେ କ'ଣ କରାହେଇଛି? ଏମିତି ଆମେ ଦେଖିବା, ଏମିତି ଲେଟର ଗୁଡାକ ଦେଖିବା ଯୋଉଗୁଡା କି ଆମେ କହିପାରିବା ଫରୱାର୍ଡ କିମ୍ବା ବ୍ୟାକୱାର୍ଡ, ମାନେ ଆଇଦର ଲେଫ୍ଟ ରୁ କାଉଣ୍ଟ କର କିମ୍ବା ରାଇଟ ରୁ ଲେଫ୍ଟ କାଉଣ୍ଟ କର, ଫରୱାର୍ଡ ବ୍ୟାକୱାର୍ଡ ବୋଥ କହିଲା, ଠିକ ଅଛି। ବୋଥ ଡାଇରେକ୍ସନ ଆମେ ଯଦି କାଉଣ୍ଟ କରିବା, ସେ କ'ଣ କହିଲା? As many letters between both, ଠିକ ଅଛି, ସେ ଗୋଟେ କ୍ରମାନୁସାରେ ଥିବା କଥା। କ୍ରମାନୁସାରେ ମାନେ କ'ଣ? ଯଦି ମୁଁ ଲେଖିବି, ସପୋଜ ମୁଁ ମଝିରୁ ଷ୍ଟାର୍ଟ କରୁଛି, ଏମ୍ ପରେ ଯଦି କହିବି ଡି ଏଚ୍ ପି, ଠିକ ଅଛି, ଏତିକି ଲେଖା ହେଲା। ଏଇଟା ଯଦି ମୁଁ କହିବି ଏଇ ସିକ୍ୱେନ୍ସରେ ଦେଇଥାନ୍ତା, ଆଉ ଅରିଜିନାଲି ସିକ୍ୱେନ୍ସ କ'ଣ ଫର୍ମେସନ ହୁଏ? ଏମ୍ ପରେ ଏନ୍ ଓ ତାପରେ ପି। ତ ଏଇଠୁ ଏତିକି ଯାହା, ଏଇଠୁ ଏତିକି ସାହା, ଇଏ ବି ଆମର ଯଦି କହିବି ସମାନ ସମାନ ଅଛି, ତାହା ଇଏ ବି ଆସିଗଲା। ଏମ୍ ରୁ ନେଇକି ପି ଭିତରେ ଦିଟା ଲେଟର, ଆଉ ଏମ୍ ରୁ ନେଇକି ପି ଭିତରେ ଅରିଜିନାଲି ମଧ୍ୟ ଦିଟା ଲେଟର।
ତ ଏଇଟା ହଉଛି ସେଇ ପେୟାର ଫର୍ମେସନ ହେଇଯିବ। ଇଏ ଆମର ଅରିଜିନାଲି ସେ ଲେଟର ହିସାବରେ ଥିବ, ସେ ଆଲଫାବେଟିକାଲ ଅର୍ଡରରେ ଇଏ ରହିପାରିବ, ହେଲା କି ନାହିଁ? ତ ଏଇ ଟାଇପର ଆମେ ବାହାର କରିବା। ତ ଆମେ ଦେଖିବା କି କେତେ ଲେଟର ଅଛି। ଡେଷ୍ଟ୍ରକ୍ଟ ଆମେ ବାହାର କରିବା। ଡେଷ୍ଟ୍ରକ୍ଟ ଆମେ ବାହାର କରିବା। ଫାର୍ଷ୍ଟ ତ ମୁଁ କହିବି ଆଲଫାବେଟିକାଲ ଅର୍ଡରରେ କିଏ? ଡି ଇ, ଇଏ ଗୋଟେ ପେୟାର ଅଛି। ଗୋଟେ ପେୟାର ଆସିଲା କିଏ? ଡି ସହିତ ଇ। ଡି ପରେ ଇ ଆସେ, ଠିକ ଅଛି। ତାପରେ ଏସ୍ ଟି ସିଧାସଳଖ ଦେଖାଯାଉଛି। ଦୁଇରେ ଆସିବ କିଏ ନା ଏସ୍ ଆଉ ଟି, ଇଏ ଗୋଟେ ପେୟାର ଆସିଲା। ତାପରେ ଆର୍ ପରେ ଏସ୍ ଟି ୟୁ, ଇଏ ହବାର ଚାନ୍ସ ନାହିଁ, ହେଲା। ୟୁ ରୁ ଟି ପରେ ୟୁ ନୁହଁ, ଟି ପରେ ୟୁ ଏଠି ରହିବ। ଏଠି ଯଦି ଭି ଦେଇଥାନ୍ତା ତ ଟି ୟୁ ଆଉ ଭି କହିପାରିଥାନ୍ତେ, ଏଇଟା ଗୋଟେ ପେୟାର ହେଇଥାନ୍ତା, କିନ୍ତୁ ଦିଆ ହେଇନାହିଁ, ତା ମାନେ ଆମେ ତାକୁ କହିବା ନାହିଁ, ଠିକ ଅଛି। ରାଇଟ୍ ସାଇଡ୍ ରୁ ଦେଖିବା, ଲେଫ୍ଟ ରୁ ସରିଲା, ରାଇଟ୍ ରୁ ଦେଖିବା। ସି ପରେ D E F G H I ନାହିଁ, ୟୁ ପରେ ଭି ଡବ୍ଲ୍ୟୁ ନାହିଁ, ଆର୍ ପରେ ଏସ୍ ଟି ନାହିଁ, ଟି ପରେ ୟୁ ଭି ନାହିଁ, ଆଉ ବିଲକୁଲ ହେଇପାରିବ ନାହିଁ, ଆଉ ଫର୍ମେସନ ହେଇପାରିବ ନାହିଁ। ତ କେତେଟା ଲେଟର କେବଳ ଫର୍ମେସନ ହେଲା? ଦିଟା ଆମର ପେୟାର ଫର୍ମେସନ ହେଲା। କେତେଟା ଆସିଲା? ଦିଟା। କୋଉଥିରେ ଅଛି ଅପସନ? ଅପସନ ଏ ରେ ଅଛି। ତ ଅପସନ ଏ ଆସିବାର କରେକ୍ଟ ଆନ୍ସର। ବୁଝିହେଲା ଏଇଟା ସମସ୍ତଙ୍କର ପିଲାମାନେ? କ୍ରମାନୁସାରେ ରହିବା କଥା, ଯେମିତି ପରେ ପରେ। ଯେମିତି ମୁଁ ଏବେ ଆଉ ଗୋଟେ ଲେଖିବି, ସପୋଜ ମୁଁ ଲେଖିଲି PMVJT, ହେଲା। ଏଇଟା ଦେଇଛି ଆମର ଯଦି ଗୋଟେ ଲେଟର ପେୟାରରେ ଦେଇଥାନ୍ତା, ଠିକ ଅଛି। ଆଉ ଅରିଜିନାଲି ମଧ୍ୟ ହଉଛି କି ନାହିଁ? ମୁଁ କହିବି ପି ପରେ ଦେଖ, ଯଦି କହିବି ନା ପି ପରେ ଯଦି କହିବି, ଏଠି ଓ ଲେଖି ଦଉଛି, ହେଲା, ଜାଣିପାରିବ ଭଲସେ। ମତେ କୁହ, ପି ରୁ ନେଇକି ଟି ଯାଏଁ ଏଠି ତିନିଟା ଲେଟର ଅଛି, ଆଉ ଓରିଜିନାଲି ମଧ୍ୟ ପି ପରେ କ୍ୟୁ ଆର୍ ଏସ୍, ତିନିଟା ଲେଟର ପରେ ଟି ଆସିଥାଏ। ତ ଅରିଜିନାଲି ଯାହା ଏଥିରେ ବି ତାହା ସମାନ ଅଛି, ତା ମାନେ ଇଏ ଗୋଟେ ପେୟାର, ଠିକ ଅଛି। ଆଉ କୋଉଟା ହେଇପାରିବ ମତେ କୁହ? ଏମ୍ ରୁ ନେଇକି ଓ ଯାଏ, ଏମ୍ ପରେ ଏନ୍ ଆଉ ଏନ୍ ପରେ ଓ, ଏମ୍ ରୁ ନେଇକି ଓ ଯାଏ ଇଏ ଗୋଟେ ପେୟାର ହେଇପାରିବ। ଏଠି ଅରିଜିନାଲି ଏନ୍ ଥାଏ, କିନ୍ତୁ ଏଠି ମଝିରେ ଭି ଦିଆହେଇଛି, ଏଇଟା ହେଇପାରିବ, ହେଲା। ତ ଇଏ ଗୋଟେ ଆସିଗଲା। ଏଠି ଆଉ ଗୋଟେ ବି ହେଇପାରିବ, ଟି ପରେ ୟୁ, ୟୁ ପରେ ଭି, ତ ଟି ରୁ ନେଇକି ଭି ଯାଏ ଇଏ ଗୋଟେ ପେୟାର। ତ ଏଇ ଯୋଉ ତିନିଟା, ଏଇ ଯୋଉ ୱାର୍ଡଟା ଦିଆହେଇଛି, ଏଇଥିରେ ତିନିଟା ଫର୍ମେସନ ହେଇଗଲା। ଦେଖ, ସିଧାସଳଖ ତିନିଟା ଫର୍ମେସନ ହେଇଗଲା। ଟି ପରେ ୟୁ, ୟୁ ପରେ ଭି, ଏଥିରେ ଓ ଦିଆହେଇଛି, କିନ୍ତୁ ଅରିଜିନାଲି କିଏ? ଟି ୟୁ ଭି ହେଇଥାଏ ଆରାମସେ ଫରୱାର୍ଡ ବ୍ୟାକୱାର୍ଡ ଅର୍ଡରରେ, ହେଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 5। ନମ୍ବର 5 କ'ଣ କହିଲା? From the given alternatives word, select the word that cannot be formed using the letters of the given word only once. ଠିକ ଅଛି, ଏ ୱାର୍ଡ କି ୟୁଜ କରିକି କୋଉଟା ଫର୍ମେସନ ହେଇପାରିବ ନାହିଁ? ଠିକ ଅଛି, ଦେଖିବା ଆମେ କ୍ୱାର୍ଟର, ଚାରି ଭାଗରୁ ଗୋଟେ ଭାଗ, ଠିକ ଅଛି। କ୍ୱାର୍ଟର ଦେଖିବା, କ୍ୟାନଟ୍ ବି ଫର୍ମ କହିଲା ନା, କ୍ୱାର୍ଟର ଦେଖିବା। କ୍ୟୁ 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 ହିଁ ତ ନାହିଁ, ତ ଆମେ କହିବା ଅପସନ ଏ ତ ଫର୍ମେସନ ହେଇପାରିବ ନାହିଁ। ରିଟାୟାର୍ଡ ଦେଖିବା, RETIR, ଆଉ ତ ହବ ନାହିଁ। ରିଟାୟାର୍ଡ, RETIRED ହେଲା କି? RETIRED ନେଇକି RETIRE ତ ନାହିଁ, ଇଏ ବି ହେଇପାରିବ ନାହିଁ, ଇଏ ବି ଫର୍ମେସନ ହେଇପାରୁନାହିଁ। କ୍ୟାନଟ୍ ବି ଫର୍ମ, ତ ଇଏ ବି ଫର୍ମେସନ ହେଇପାରୁନାହିଁ। ଆଲର୍ଟ ଯଦି କହିବା, ଦେଖିବା alert, ALART, alert formation ହଉଛି, ଇଏ ଫର୍ମେସନ ହଉଛି। ଆଡଲ୍ଟ, ADULT ଆଉ ଟି, ଆଡଲ୍ଟ ବି ଫର୍ମେସନ ହଉଛି। ତ କୋଉଟା ଫର୍ମେସନ ହଉନାହିଁ କହିଲେ ତ ଦିଟା ଫର୍ମେସନ ହଉଛି, ଦିଟା ହେଇଯାଉଛି। RETIRED, RETIR, ଆଉ ଗୋଟେ ଇ ତ ନାହିଁ ନା ଏଠି। ଏଇଠି ଦିଟା ଫର୍ମେସନ ହେଇଯାଉଛି, ଆମେ କହିପାରିବା ଏଇ ଦିଟା ଯାକ ଆସିଯାଉଛି, ଠିକ ଅଛି। କ୍ୱାର୍ଟର ଯଦି କହିବି, କ୍ୱାର୍ଟର QUARTER, ଏଠି କ୍ୟୁ, ଏଠି ମେ ବି ହୁଏତ କ୍ୟୁ ହେଇଥାନ୍ତା, QUARTER ହେଲେ ହେଇଥାନ୍ତା କ୍ୱାର୍ଟର, ତ ଆମେ କହିପାରିଥାନ୍ତେ ଏଲିମିନେଟ ଏଇଟା ହେଇଥାନ୍ତା। ଏଇଠି ଅପସନ ଗୋଟେ ଚେଞ୍ଜ ମେ ବି ହେଇଯାଇଛି କହିପାରିବା। ଏଠି ଓ ଜାଗାରେ କ୍ୟୁ ରହିବା କଥା ମତେ ଯାହା ଲାଗୁଛି। କଣ ପାଇଁ ନା ଦିଟା ଅପସନ କେବେ ବି ଆସିବ ନାହିଁ, ଗୋଟେ ହିଁ ଆସିବା କଥା। କ୍ୱାର୍ଟର ଫର୍ମେସନ ହଉଛି, କୋଉଟା ରିଟାୟାର୍ଡ ହବା କଥା ନୁହଁ ଆମେ କହିପାରିବା। କଣ ପାଇଁ ନା ଏଠି ଓ ଦେଖାଯାଉଛି, ଓ ଜାଗାରେ ଆମେ ଯଦି କ୍ୟୁ ଲେଖିଥାନ୍ତେ ତାହେଲେ କ୍ୱାର୍ଟର ଆମର ହେଇଯାଇଥାନ୍ତା, ରିଟାୟାର୍ଡ ହେଇପାରି ନଥାନ୍ତା। କିନ୍ତୁ ଏବେ ଯାଏଁ ଯଦି କହିବି ଦିଟା ହିଁ ଆନ୍ସର ଆସୁଛି, ତ ଆମେ କହିପାରିବା ଅପସନ ଏ ବି ଫର୍ମେସନ ହବ ନାହିଁ କି ଅପସନ ବି ମଧ୍ୟ ଫର୍ମେସନ ହବ ନାହିଁ, ହେଲା। କିନ୍ତୁ ଗୋଟେ ଆସିବା କଥା ଆକ୍ଚୁଆଲି, ହେଲା। ଚାଲ ନେକ୍ସଟ ଯିବା, number 6, identify the next number. Next number କୁ ଆଇଡେଣ୍ଟିଫାଇ କର, ନେକ୍ସଟ ନମ୍ବର କୁ ଆଇଡେଣ୍ଟିଫାଇ କର, ଠିକ ଅଛି। ଦେଖିବା ନେକ୍ସଟ ନମ୍ବର କୁ ଆମେ ଆଇଡେଣ୍ଟିଫାଇ କରିବା। 3ରୁ 6, 3 ଗୁଣନ 2 6 କିମ୍ବା 3ରେ 3 ମିଶିଲେ 6 କହିପାରିବି, ଯୋଉଟା ହେଲେ ଗୋଟେ କହିପାରିବା। 6 ଗୁଣନ 3 18, 6ରେ 12 ମିଶିଲେ 18। ତ ଏଇଠି ଚେଞ୍ଜେସ୍ ହଉଛି, ତ ଗୁଣନ କର, ମତେ ସୁବିଧା ହେଲା ଗୁଣନରେ, ହେଲା।
18 18 ଚଉ 72, ତ ଇଏ ମଲ୍ଟିପ୍ଲାଏ 4, ତ 2 3 4 ମଲ୍ଟିପ୍ଲାଏ ହେଉଛି ଆମେ କହିପାରିବା। ତ ନେକ୍ସଟ ଏଇଠି କେତେ ମଲ୍ଟିପ୍ଲାଏ ହେବ? ମଲ୍ଟିପ୍ଲାଏ 5 ହେଇଥିବ। 72 ଗୁଣନ 5, 72 ଅଧା କେତେ? 36, ଆଉ 36ରେ ଗୋଟେ ଶୂନ, ସରିଲା ଆନ୍ସର। 360 କୋଉଥିରେ ଅଛି? ଅପସନ୍ ଏ ରେ। କୋଉଥିରେ ଅଛି? ଅପସନ୍ ଏ ରେ। ତ ଅପସନ୍ ଏ ଆସିବ ଆମର କରେକ୍ଟ ଆନ୍ସର। 360 ହେଇଯିବ ଆମର କରେକ୍ଟ ଆନ୍ସର। ତ ମୋତେ ଗୋଟେ ଏଇଠି ଏକ୍ସଟ୍ରା ହୋମୱାର୍କ ରହିବ। ଏକ୍ସଟ୍ରା ହୋମୱାର୍କ କ'ଣ ଥିବ? ଯଦି କହିବି ନେକ୍ସଟ, ଯଦି ମୁଁ ଆଉ ଗୋଟେ ପେୟାର ଆଗକୁ ଯାଇଥାନ୍ତି, ତାହେଲେ ଏଇ ଜାଗାରେ କୋଉ ନମ୍ବରଟା ଆସିଥାନ୍ତା? ଇଏ ରହିଲା ହୋମୱାର୍କ, ସମସ୍ତେ ୟାକୁ କମେଣ୍ଟ ଜଣେଇବେ। ଯଦି ମୁଁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇଥାନ୍ତି ତ କ'ଣ ଆସିଥାନ୍ତା? ହେଲା, ନମ୍ବର 6 ର ଇଏ ରହିଲା ହୋମୱାର୍କ, ସମସ୍ତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ହେଲା, ନେକ୍ସଟ ଯିବା। ଏବେ କହିବି ସୈନିକ ବେଚ୍। ସୈନିକ ବେଚ୍ରେ ଫର୍ଷ୍ଟ ଫର୍ଷ୍ଟ ପାଇଁ ପ୍ରତ୍ୟେକ ଯଦି କହିବି କମ୍ପ୍ୟୁଟର ହେଲା, ମ୍ୟାଥ୍ ହେଲା, ଜୋରଦାର ସେଥିରେ ପଢ଼ାଯାଇଛି। ଆମେ ପ୍ରତ୍ୟେକ ଦିନ ବହୁତ ସାରା ସେସନ୍ସ କମ୍ପ୍ଲିଟ୍ କରାହେଇଛି। ଚାରିଟା ପାଞ୍ଚଟା ବିଷୟକୁ ନେଇକି ଏଥିରେ ପଢ଼ା ହେଇଛି। ଫର୍ଷ୍ଟ ଗ୍ରେଡ୍ ଏକ୍ସାଇଜ ପୋଲିସ ପାଇଁ ଆପଣମାନଙ୍କୁ ଜୋରଦାର ପଢ଼ା ହେଇଛି, ତ ଆପଣମାନେ ପଢ଼ିପାରିବେ। ତା ସହିତ ଥିଓରି ଏବେ ଯାଇ କମ୍ପ୍ଲିଟ୍ ହେଇନାହିଁ, ଥିଓରି ଆମେ କମ୍ପ୍ଲିଟ୍ କରେଇବା। ଏକ୍ଜାମ ସରିଲା ପରେ ଇଏ ଆମର ଷ୍ଟାର୍ଟ ହେଇଯିବ ପୁଣି ଥରେ। ଥିଓରି ଆମେ ଏଥିରେ କମ୍ପ୍ଲିଟ୍ କରିବା। କ'ଣ ପାଇଁ ନା ଡିଷ୍ଟ୍ରିକ୍ଟ ପୋଲିସ, ଡିଷ୍ଟ୍ରିକ୍ଟ କନଷ୍ଟେବଳ, ଏଥିପାଇଁ ଆମେ ପଢ଼ିବାରେ ଲାଗିବା। ହେଲା, ତ ଯଦି ଆପଣମାନେ ପରଚେଜ କରିପାରିବେ ମାତ୍ର 799ରେ। ଆମେ କହିପାରିବା ଲାଇଭ୍ କ୍ଲାସେସ୍ ଥିବ, ଲାଇଭ୍ କ୍ଲାସେସ୍, ତା ସହିତ ଆମେ କହିପାରିବା ପ୍ରାକ୍ଟିସ୍ ସେସନ୍। ତାପରେ କ'ଣ କହିପାରିବା? ମୋକ୍ ଟେଷ୍ଟ ପିଲାମାନେ ଏଥିରେ ଫ୍ରି ଅଛି। ହେଲା, ଏଥିରେ ଇନକ୍ଲୁଡ ହେଇକି ମୋକ୍ ଅଛି, ତ ଆପଣମାନେ ମୋକ୍ 20ଟା ମୋକ୍ ଆପଣମାନେ ପାଇପାରିବେ। 20ଟା ମୋକ୍ ଆପଣ ଫ୍ରି ପାଇଯିବେ। ଠିକ ଅଛି, ବହୁତ ସାରା କଣ୍ଟେଣ୍ଟ ଆପଣମାନେ ପାଇଯିବେ। ହେଲା, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ମିଳିଯିବ, ସବୁ ଜିନିଷ ଏଥିରେ ଅପଲୋଡେଡ୍ ଅଛି। ତ ଆରାମସେ ସବୁ ଜିନିଷକୁ ପାଇପାରିବେ, ସବୁ ଜିନିଷକୁ ରିଭ୍ୟୁ କରିପାରିବେ, ପଢ଼ିପାରିବେ, ତାପରେ ଏକ୍ଜାମ ଦେଇପାରିବେ। ଯାହାର ଏକ୍ଜାମ ଏବେ ବି ସମୟ ଅଛି, ମୋକ୍ ଟେଷ୍ଟ ଏଥିରେ ଅଛି ଆଭେଲେବଲ୍, ତ ମୋକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଆକୁ ପଢ଼ିବା ଡିଷ୍ଟ୍ରିକ୍ଟ ପୋଲିସ ପାଇଁ, ତ ସେ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ମଧ୍ୟ ପ୍ରିପେୟାର ହେଇପାରିବେ। ଆଉ ଯେଉଁମାନେ କେବଳ ମୋକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, 99 ରୁପିଜରେ ଆମର 20ଟା ମୋକ୍ ସେଟ୍ ଆପଣମାନେ ପାଇପାରିବେ। କେବଳ ମୋକ୍ ଟେଷ୍ଟ, କେବଳ ମୋକ୍ ଟେଷ୍ଟ ଆପଣମାନେ ଏଥିରେ ପାଇଯିବେ। ଏକ୍ଜାମ ପ୍ୟାଟର୍ନ ଉପରେ ଥିବ ଆଧାରିତ। ହେଲା, next number 7. In a certain code language, ଗୋଟେ କୋଡିଂ ଲାଙ୍ଗୁଏଜ ସ୍ମାର୍ଟ କୁ ଲେଖା ହେଇଛି କିଛି ଗୋଟେ କୋଡରେ। ଠିକ ଅଛି, ଆମେ କହିପାରିବା ସ୍ମାର୍ଟ କୁ ଲେଖା ହେଇଛି VPDUW। Then train କୁ କ'ଣ ଲେଖା ହବ? ଟ୍ରେନ୍। ପିଲାମାନେ ଟ୍ରେନ୍ ବସିଛ ସମସ୍ତେ? ଅବଭିୟସଲି ବସିଥିବେ। ହେଲା, ଅବଭିୟସଲି ବସିଥିବେ ସମସ୍ତେ। ଠିକ ଅଛି, ଏସ୍ ପରେ TUV, ତ ଟି ପରେ UVW, ତ ଡବ୍ଲୁ ଥିବ। ଠିକ ଅଛି, ଡବ୍ଲୁ ର ସବୁ ଜାଗାରେ ଅଛି। ଏମ୍ ପରେ NOP, 3 ବଢିଲା। ଆର୍ ପରେ STU, ତ ଇଏ 3 ବଢିଲା। ଡବ୍ଲୁ ପରେ ୟୁ ଥିବ। ଡବ୍ଲୁ ପରେ ଏକ୍ସ, ଡବ୍ଲୁ ପରେ ୟୁ, ତିନିଟା ଜାଗାରେ ଅଛି। ତାପରେ ଏ ପରେ BCD, ତ ଏଥିରେ ବି ଏ ପରେ BCD, ତ ଇଏ ଡି ଥିବ। WUD ଏଇଥିରେ ଅଛି, ଏଇଥିରେ ଅଛି, ଏଇଥିରେ ନାହିଁ, ତ ୟାକୁ ଛାଡ଼ିଦିଅ। ହେଲା, ତାପରେ ଏଲିମିନେଟ୍ ହେଇଯିବ। ଆର୍ ପରେ STU, ତ ଆଇ ପରେ JKL, ତ ଏଇଠି ଏଲ୍ ଥିବା କଥା। ଏଲ୍ କୋଉଥିରେ ଅଛି? ଏଇଥିରେ ଏଲ୍, ଏଇଥିରେ ଜେ ଅଛି, ତ ଜେ ଆସିବ ନାହିଁ, ଇଏ ଆସିବ ନାହିଁ। ଅପସନ ବି ହେଇଗଲା ଆମର କରେକ୍ଟ ଆନ୍ସର। ଏଠି କୋଡ ବାହାରିଲା କ'ଣ? ଅପସନ ବି ହେଇଗଲା ଆମର କରେକ୍ଟ ଆନ୍ସର। ଅପସନ ବି ହବ ଏହାର ସଠିକ ଉତ୍ତର। ହେଲା, ଅପସନ ବି ହେଲା ଆମର କରେକ୍ଟ ଆନ୍ସର। ଏଠି ଗୋଟେ ହୋମୱାର୍କ ମଧ୍ୟ ରହିବ। ହୋମୱାର୍କ, ଆଉ ଗୋଟେ ହୋମୱାର୍କ ପ୍ରତ୍ୟେକ କୋଶ୍ଚିନ୍ ଯଦି ହେଇପାରିବ, ଯୋଉଠି ପସିବଲ ହେଇପାରିବ, ସେଠି ମୁଁ ହୋମୱାର୍କ ଦେଇଦେବି। ଯଦି ମୁଁ ଲେଖିଥାନ୍ତି ଏଇଠିରେ କି ମୁଭମେଣ୍ଟ, ଠିକ ଅଛି, ଯଦି ଲେଖିଥାନ୍ତି ମୁଭମେଣ୍ଟ ଲେଖିଥାନ୍ତି, MOMENT ଲେଖିଥାନ୍ତି, ତାହେଲେ ୟାର କୋଡ କେତେ ଆସିଥାନ୍ତା? ୟାର କୋଡ କେତେ ଆସିଥାନ୍ତା? ମୋତେ ସମସ୍ତେ ପିଲାମାନେ କମେଣ୍ଟ କରିକି କହିବ। ମୋତେ ସମସ୍ତେ କମେଣ୍ଟ କରିକି କହିବ କେତେ ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ର ଏକ୍ସଟ୍ରା ହୋମୱାର୍କ ଦିଆଯାଇଛି। ମୁଭମେଣ୍ଟ ଯଦି କହିବି, ମୁଭମେଣ୍ଟକୁ ଯଦି ଆମେ ଲେଖିବା, ଭିଡ଼ିଓକୁ ପୋଷ୍ଟ କରିକି ଆନ୍ସର ଦେଇପାରିବ। ମୁଭମେଣ୍ଟ ଯଦି ଆମେ ଲେଖିବା, ତାହେଲେ ଆନ୍ସର କେତେ ଆସିବ? ହେଲା, ନେକ୍ସଟ ଯିବା। Direction: pick the correct option from the given alternative. ଠିକ ଅଛି, କରେକ୍ଟ ଅପସନ ଟି ଚୁଜ୍ କରନ୍ତୁ, କରେକ୍ଟ ଅପସନ ଟି ଚୁଜ୍ କରନ୍ତୁ। ସ୍କୋୟାର କ୍ୟୁବ କିଛି ଦିଆ ହେଇଛି କି? ସେମିତି ତ କାହିଁ ଦେଖାଯାଉ ନାହିଁ ମତେ। ହେଲା, 9 9 4 3 7। ହଁ, ଦେଖ, ଏଠି କହିବି ଏଇ ତିନିଟା ନମ୍ବର 2 + 3 + 4, 4 3 7, 7 2 ମିଶିଲେ 9, ଆଉ ଇଏ ଆସିଲା 9। ତ ଏଇ ତିନିଟା ନମ୍ବର ମିଶେଇବି। 4 3 ମିଶିଲେ 7, 3 + 4 + 1, 4 3 7 1 8, ତ ଆସିଲା କେତେ? 8। ତ ଆନ୍ସର ଥିବ 8। ଅଛି କି ଅପସନରେ? କେତେ ଇଜି କ୍ୱେଶ୍ଚିନ୍। ଆଉ ଇଏ ହେଉଛି ଦିଲ୍ଲୀ ପୁଲିସର କ୍ୱେଶ୍ଚିନ୍। ହେଲା, ଦିଲ୍ଲୀ ପୋଲିସ କନଷ୍ଟେବଲ ଯୋଉ ଥିଲା, ତାର କ୍ୱେଶ୍ଚିନ୍ ହେଉଛି ଏଇଟା। ହେଲା, ତ ଦେଖ କେମିତି କ'ଣ କ୍ୱେଶ୍ଚିନ୍ସ ଆସୁଛି ଏକ୍ଜାମରେ, ତାକୁ ନେଇକି ରିଲେଟ୍ କର। Which of the following equation is correct by interchanging the plus and multiply sign and the 4 and 5 number? ଠିକ ଅଛି, ଦିଟା ନମ୍ବର ସହିତ ଦିଟା ସାଇନ୍ କୁ ଯଦି ଆମେ ଇଣ୍ଟରଚେଞ୍ଜ କରିବା, ତାହେଲେ କୋଉ ଇକ୍ୱେସନ ଟି ଆମର କରେକ୍ଟ ଅଛି? ହଉ, ଚାଲ ବାହାର କର ତ ଦେଖିବା କୋଉଟା କରେକ୍ଟ ଅଛି, ମତେ କହିଲ ଦେଖିବା।
ଯଦି ଲାଇଭ୍ ହେଇଥାନ୍ତା ତାହେଲେ ମୁଁ ପଚାରିଥାନ୍ତି ସମସ୍ତଙ୍କୁ କି ଚାଲ ବାହାର କର, କିଛି ନାହିଁ, ମୁଁ ୱେଟ୍ କରିଛି। କୋଉଟା ଆନ୍ସର ଆସିବ? ତ ଯାହା କହିଛି ଆମେ ଚେଞ୍ଜ କରିବା, ପ୍ଲସ୍ ସହିତ ମଲ୍ଟିପ୍ଲାଏ। ତ ଏଠି ମଲ୍ଟିପ୍ଲାଏ, ଇଏ ଆସିଲା ପ୍ଲସ୍। ଆଉ କ'ଣ ଚେଞ୍ଜ ହେବ? 4 5 ବି ଚେଞ୍ଜ ହେବ। ଠିକ ଅଛି, 4 5 ଚେଞ୍ଜ ହେବ। ତ 5 ଜାଗାରେ 4, 4 ଜାଗାରେ 5 ଆସିବ। ଠିକ ଅଛି। ତ ଇଏ ଆସିଗଲା ଇକ୍ୱେସନ 20 ଗୁଣନ 4 ପ୍ଲସ୍ 5, 4 ପଞ୍ଚା 20। ଓହୋ, ଏଠି ଇଏ ମଲ୍ଟିପ୍ଲାଏ ନାଇଁ କି? ତ 20 ଗୁଣନ 4 ଯେ 80, 80ରେ 5 ମିଶିଲେ 85, 85। ତ 85 ତ ରେଜଲ୍ଟ ଦିଆହେଇଛି, ତା ମାନେ ପ୍ରଥମଟା କରେକ୍ଟ ହେଇଯିବ। ଯଦି ଦିଆଯାଇଥିବା ତଥ୍ୟ ଅନୁସାରେ, ଦିଆଯାଇଥିବା କଥା ଅନୁସାରେ ପ୍ଲସ୍ ସହିତ ଯଦି ମୁଁ ଗୁଣନକୁ ଚେଞ୍ଜ କରିବି, ତା ସହିତ 4 ଆଉ 5କୁ ଭିତରେ ଭିତରେ ଚେଞ୍ଜ କରିବି, ତାଙ୍କ ଭିତରେ ହିଁ ଚେଞ୍ଜ ହବ, ହେଲା। ଯଦି ମୁଁ ଚେଞ୍ଜ କରିଦଉଛି ତାହେଲେ ପ୍ରଥମ ଇକ୍ୱେସନଟି ଆମର କରେକ୍ଟ ଆସିଯାଉଛି। ପ୍ରଥମ ଇକ୍ୱେସନଟି ଆମର କରେକ୍ଟ ଆସିଯାଉଛି, ହେଲା। ଇଏ ଆସିବ କ'ଣ? 20 ଗୁଣନ 4। ତ 20 ଚଉ କେତେ? 80। ଆଉ ମିଶିବ କେତେ ଲେଖା ହେଇଛି? ପ୍ଲସ୍ 5 ନା? ତ ଆମେ କହିବା ପ୍ଲସ୍ ପୁଣି 5 କରିବାର ଅଛି। ତ ଆସିଲା କେତେ? 85 ଆସିଲା। ତ 85 ଅଛି କି ନାହିଁ ଅପସନରେ? ଅପସନରେ ତ ଅଛି, 85 ତ ଦିଆ ହେଇଛି। ଇକ୍ୱେସନ ସଲ୍ଭ କଲା ପରେ 85 ଆସିଲା, ହେଲା। ଟିକେ ବାକି ଗୁଡ଼ା ଆମେ ଚେକ୍ କରିବା। ଅପସନ ଏ ଆସିଲା ନା କରେକ୍ଟ? ସେକେଣ୍ଡ ଯିବା। ପ୍ଲସ୍ ଜାଗାରେ ମଲ୍ଟିପ୍ଲାଏ, ମଲ୍ଟିପ୍ଲାଏ ଜାଗାରେ ପ୍ଲସ୍। 5 ଆଉ 4 ଚେଞ୍ଜ ହବ। ତ 5 ଜାଗାରେ ମୁଁ ଲେଖିବି 4 ଗୁଣନ 15 ଯୋଗ 5 ଲେଖିପାରିବି ନା? ଏଠି 4 ଆସିଯିବ, ଇଏ ଗୁଣନ ଆସିଗଲା, ଇଏ ଯୋଗ ଆସିଯିବ, ଇଏ 5 ଆସିଲା। ତ 15 ଚଉ କେତେ ନା 60। 60ରେ 5 ମିଶିଲେ ଇଏ 65 ହେବା କଥା, ଇଏ 50 ଦିଆହେଇଛି, ହେଲା। ଇଏ ପରସ୍ପର ଇଣ୍ଟରଚେଞ୍ଜ ହବ, ହେଲା। ତ ଏଠି ଆସିଲା 4, ଇଏ ଆସିଲା 5। ଏଇ ପ୍ଲସ୍ ଗୁଣନ ଚେଞ୍ଜ ହବ। ତ ଏଠି ଆସିଲା ମଲ୍ଟିପ୍ଲାଏ, ଏଠି ଆସିଲା ପ୍ଲସ୍। 5 ଦଶା 50, 50 4 ମିଶିଲେ 54। ଇଏ 54 ହେବା କଥା, 40 ଦିଆହେଇଛି, ହେଲା। ଆମେ କହିପାରିବା 5 4 ଚେଞ୍ଜ ହବ, ଏଠି ଗୁଣନ ଆସିବ, ଏଠି ଆମର ପ୍ଲସ୍ ହବ, ହେଲା। ଇଏ ଆସିଲା 5, ଇଏ ଆସିଲା 4। ଏକା ଜିନିଷ, 5 ଚଉ 20ରେ 10 ମିଶିଲେ ଇଏ 30 ହେବା କଥା, 60 ଦିଆହେଇଛି। ଆଉ କୌଣସିଟା ତ ଆସିବ ହିଁ ନାହିଁ ବାହାର କରିବ ଯଦି, ହେଲା। ନେକ୍ସଟ ନମ୍ବର 10। ନମ୍ବର 10 ଗୋଟେ ଇକ୍ୱେସନ ଦିଆହେଇଛି। Number 10, what will come in the place of question mark in the following equation if plus and minus are interchanged and multiply and division are interchanged? ଠିକ ଅଛି, plus minus interchange ହବ, ମାଇନସ୍ ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ମାଇନସ୍। ଠିକ ଅଛି, ଯୋଗ ଜାଗାରେ ବିୟୋଗ, ବିୟୋଗ ଜାଗାରେ ଯୋଗ ଆସିଗଲା। ଠିକ ଅଛି, ଆଉ କିଏ ଚେଞ୍ଜ ହବ? କହିଲା ସେ ଗୁଣନ ସହିତ ହରଣକୁ ଚେଞ୍ଜ କରିଦେବା। କରିଦେବା, କଣ ଅସୁବିଧା କଣ ଅଛି? କହିଲା କରିବା, କରିଦେବା। ଠିକ ଅଛି, କିଛି ଅସୁବିଧା ନାହିଁ। ତ ଗୁଣନ ଜାଗାରେ ହରଣ ଆସିବ, ହରଣ ଜାଗାରେ ଗୁଣନ ଆସିବ, ବାସ୍ ଚେଞ୍ଜ ହେଇଗଲା ନା? ଟିକେ ଇକ୍ୱେସନକୁ ଲେଖିଦେବା। 392 ଡିଭାଇଡେଡ୍ ବାଇ 7 ଲେଖିପାରିବି, ତଳେ ଲେଖିପାରିବି ଆରାମସେ। ଯୋଗ ହବ 2 ଗୁଣନ 12 ବିୟୋଗ ହବ 80, ହେଲା। ଏତିକି ଆସିଲା। ଏବେ କାଟ, 7ରେ କାଟିବି ତ 7 ପଞ୍ଚା 35 ଗଲା, 39ରୁ 35 ଗଲା, ଆଉ କେତେ ରହିଲା? 4 ରହିଲା, 4 ରହିଲା। 4 ଆଉ ଇଏ 2 ଅଛି, 42। 7 ଛକ 42, 56 ଆସିଲା ନା? ତ ଆସିଲା 56 ପ୍ଲସ୍ 12 ଗୁଣନ 2 ଯେ କେତେ? 24। ମାଇନସ୍ କେତେ ଅଛି? 80, ତ ମାଇନସ୍ 80। ସଲ୍ଭ କର, ଚାଲ ଲାଗି ପଡ଼, ହେଲା। ଆଗ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଠିକ ଅଛି, ତାପରେ ମିଶେଇବି। 6 4 10ର 0, 1 5 2 7 1 8, 80। 80ରୁ 80 ଗଲେ କେତେ? ସରିଲା। ଆଉ ଏଇଠି ତ 80 ଟଙ୍କା ଥିଲା, 80 ଟଙ୍କା ଖାଇଦେଲ, ରହିଲା କେତେ? ଶୂନ ଆଳୁ, ହେଲା। ତ ଆନ୍ସର କ'ଣ ଆସିଲା? 0। ଅପସନ ସି ରେ ଅଛି। ଆରେ 80 ଟଙ୍କା ଥିଲା, 80 ଟଙ୍କା ତମେ ଚାଉମିନ ଗୋଟେ ପ୍ଲେଟ୍ ଖାଇଦେଲ, ଅଣ୍ଡା ଚାଉମିନ ହଉ କି ଚିକେନ ଚାଉମିନ ହଉ, ହେଲା। ରହିଲା କେତେ? 0, ସରିଲା। ଆଉ ଯେଉଁମାନେ ଭେଜ୍ ଖାଇବ, ଭେଜ୍ ପନିର ଖାଇପାରିବ, ମସରୁମ ଖାଇପାରିବ, କିଛି ଅସୁବିଧା ନାହିଁ, ହେଲା। କାହିଁ କହିବେ ପିଲାମାନେ କି ସାର୍ ଆମ ପାଇଁ କିଛି କହୁନାହାନ୍ତି? କହିଦେବା, କ'ଣ ଅସୁବିଧା ଅଛି? ଦେଖ, next one, refer to the following number series and answer the question that follows. ଠିକ ଅଛି, ତାକୁ ରେଫର କରିକି କ୍ୱେଶ୍ଚିନ୍ ଯାହା ପଚାରିଛି କ୍ୱେଶ୍ଚିନ୍ ଆନ୍ସର ଦିଅ। ଇଏ ହେଲା OSAPRB types ରେ କ୍ୱେଶ୍ଚିନ୍। ଦେଖିବା, OSAPRB ରେ ଏମିତି ଟାଇପ ର କ୍ୱେଶ୍ଚିନ୍ ପଚାରିଥିଲା। Which number is ninth from the right in the given arrangement? A given arrangement ର right side ରୁ 9 ନମ୍ବର ରେ କୋଉ ନମ୍ବରଟା ଥିବ ninth place ରେ? ତ କାଉଣ୍ଟ ରାଇଟ୍ ସାଇଡ୍ ଲେଖା ହେଇଛି 1 2 3 4 5 6 7 8 9। ନାଇନ୍ଥ ପ୍ଲେସ୍ ରେ କିଏ ଆସିଲା? 7। ତ 7 ଅଛି ଅପସନ ବି ରେ, ତ ଅପସନ ବି ଆସିବ କରେକ୍ଟ ଆନ୍ସର। ବାସ୍ ଏତିକି ହିଁ ଥିଲା ଆନ୍ସର, ଆଉ କିଛି ନୁହଁ, ଏତିକି ହିଁ ଥିଲା ଏର ଆନ୍ସର। ସେ ପଚାରିଛି ନାଇନ୍ଥ ପ୍ଲେସ୍ ରେ କିଏ ଆସିବ, ରାଇଟ୍ ସାଇଡ୍ ଗଣି ଗଣି ଆସିବ, 9 ନମ୍ବର ଯୋଉଠି ହେଲା ରହିଯିବ, ସେଇଟା ଆନ୍ସର ଦେଇଦବ, ସରିଲା, ଆଉ କିଛି ନୁହଁ, ହେଲା। ନେକ୍ସଟ ନମ୍ବର 12। ଇଏ ବି ଆମର OSPRB ଟାଇପର କ୍ୱେଶ୍ଚିନ୍, ତା ସହିତ RI ରେ ଆସେ, ବଟ୍ RI ରେ ଟିକେ ଆଉ ଟିକେ ବୁଲେଇକି ଦିଏ। RI ରେ ଟିକେ ଆଉ ଟିକେ ଚେଞ୍ଜ କରିକି OSPRB ରେ ସିଧାସଳଖ ଦେଇଥାଏ। ଦେଖ କ'ଣ ଦିଆହେଇଛି, ଚେଞ୍ଜ କରିକି ଦିଆହେଇଛି। This question is based on the five three digit number. ପାଞ୍ଚଟା ତିନି ଟିକିଆ ନମ୍ବର ସମସ୍ତଙ୍କୁ ଦେଖାଯାଉଛି, 1 2 3 4 5। ଠିକ ଅଛି, 359, 725, 422, 627 and 245। ପାଞ୍ଚଟା ତିନି ଟିକିଆ ନମ୍ବର ଆମର ଦିଆଯାଇଛି, ହେଲା। ହଁ, ପଚାରିଲା What is the sum? ସମଷ୍ଟି, ଯୋଗଫଳ। ଯୋଗଫଳ କାହାର? ହାଇଏଷ୍ଟ ନମ୍ବର, ବଡ଼ ନମ୍ବର କିଏ? ଦେଖ, ଶତକ ଘରେ ଦେଖ, ଇଏ 3 7, 7 ଟିକେ ବଡ଼ ଅଛି, 4 6 2 7 ବଡ଼, ଇଏ ବଡ଼। ହାଇଏଷ୍ଟ ନମ୍ବର କିଏ? 725 ହାଇଏଷ୍ଟ ନମ୍ବର, ଠିକ ଅଛି। ତାପରେ ଏଣ୍ଡ ଲୋଏଷ୍ଟ ନମ୍ବର, ସାନ ସଂଖ୍ୟା 3 4 6 2 2, ଇଏ 245, ଇଏ ସାନ ସଂଖ୍ୟା, ତ 245 ହେଲା, ଇଏ ହେଲା ଲୋଏଷ୍ଟ, ଠିକ ଅଛି। ତ ଏଇ ଦୁଇଟାର ଯୋଗଫଳ ପଚାରିଛି, ତ ମିଶ 5 5 10ର 0 0, ଦେଖ ଲାଷ୍ଟ ସବୁ ଜାଗାରେ ଦିଆହେଇଛି, ଛାଡ଼। 5 5 10ର 0 ଆସିଲା 1, 4 2 6 1 7, 70, 970 ଅଛି କୋଉଥିରେ? 970 ଅପସନ୍ ଡି ରେ ଅଛି, ତ ଅପସନ୍ ଡି ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା? ଅପସନ୍ ଡି ଆସିଲା କରେକ୍ଟ ଆନ୍ସର। ବସ୍, ବଡ଼ ଆଉ ସାନକୁ ଯଦି କହିବି ମିଶେଇ ଦିଅ, ସରିଲା ଆନ୍ସର, ଆଉ କିଛି ନୁହଁ। ଏତିକି କରିପାରିବେନି ଆମ ପିଲାମାନେ, କରିକି ଧୂଆଁ ଉଡ଼େଇ ଦେବେ, ଆଉ କିଛି ନାହିଁ, ହେଲା। ନେକ୍ସଟ ଯିବା ନମ୍ବର 13, କ୍ୟାଲେଣ୍ଡର କ୍ୱେଶ୍ଚିନ୍। ଏଇଟା ପିଲାମାନଙ୍କର ଅସୁବିଧା ହୁଏ। ଚାଲ, ୟାକୁ ମୁଁ କନସେପ୍ଟ କ୍ଲିୟର କରୁଛି, ବୁଝ ପ୍ରଥମେ, ହେଲା। ଫାଷ୍ଟ ତମକୁ 3 ଦିନ ଲେଖିବ, ଯୋଉଟା କହିବି ଲେଖୁଛି, ଲେଖ। ୟଷ୍ଟରଡେ, ଯାହା କହୁଛି ତାକୁ ଲେଖ। ୟଷ୍ଟରଡେ, ଟୁଡେ ଆଉ ଟୁମୋରୋ, ଏଇ 3 ଦିନ ଫାଷ୍ଟ ଲେଖିବ, ହେଲା। ଫାଷ୍ଟ ଲେଖିବ, ସର୍ଟ ଲେଖିପାରିବ। ଇଏ YES ଲେଖିଲ, ତମେ ନିଜେ ଜାଣିବା କଥା ୟଷ୍ଟରଡେ। ଇଏ TOD ଲେଖିଲ, ତାପରେ TOM ଲେଖିଲ, ହେଲା। ଜାଣିପାରିବ ନିଜେ କି ଏ 3 ଦିନକୁ ଡିନୋଟ କରୁଛି। ୟଷ୍ଟରଡେ ମାନେ ଗତକାଲି, ଇଏ ଆଜି, ଇଏ ଆସନ୍ତାକାଲି, ଆସନ୍ତାକାଲି, ଠିକ ଅଛି। ଏତିକି ଜିନିଷ ଓଡ଼ିଆରେ ବୁଝେଇଦେଲି। କ'ଣ କହିଲା? If ୟଷ୍ଟରଡେ, ୟଷ୍ଟରଡେ ମାନେ କ'ଣ? ଗତକାଲି। ଯଦି ଗତକାଲି ଗୁରୁବାର ଥିଲା, ଯଦି ଗତକାଲି ଗୁରୁବାର ଥିଲା, ତା ମାନେ କ'ଣ କହିଲା? ଏଇ ଦିନଟା ଗତକାଲି, ଏଇ ତଳକୁ ଇରେଜ କରିଦଉଛି, ଠିକ ଅଛି। ଏତିକି ନୋଟ କରିସାରିଲା ତ? ଏବେ ଦେଖ, ଯଦି ଗତକାଲି ଏଇଟା କ'ଣ ଥିଲା? ଥର୍ସଡେ କହିଲା ନା ସିଏ, ଗୁରୁବାର ଥିଲା, ଠିକ ଅଛି। ତାହେଲେ କ'ଣ କହିଲା? Then 2 days after tomorrow will be. Tomorrow ମାନେ କ'ଣ? ଟୁମୋରୋ ମାନେ ଆସନ୍ତାକାଲି। ଆସନ୍ତାକାଲି ପରେ କେତେ ଦିନ? 2 ଡେଜ୍ କହିଲା। ଆସନ୍ତାକାଲି ପରେ 1, 2, ଏଇ ଦିନଟା ସେ ପଚାରିଛି। ଏତିକି ବୁଝିଲା, ହେଲା। ତ ମତେ କୁହ, ଆଜି ଯଦି କହିବି ଗତକାଲି ଯଦି ଗୁରୁବାର ଥିଲା, ତା ମାନେ ଆଜି କ'ଣ ଥିବ? ଶୁକ୍ରବାର ଥିବ, ଫ୍ରାଇଡେ ଥିବ। ତା ମାନେ ଟୁମୋରୋ କ'ଣ ଥିବ? ସଟରଡେ ଥିବ। ତାପରେ ଟୁମୋରୋ ପରେ 1 ଆଉ 2 ଏଇ ଦିନକୁ ଯିବା। ସଟରଡେ ପରେ ଇଏ ଆସିଲା କ'ଣ? ସଟରଡେ ପରେ ଇଏ ସଣ୍ଡେ, ଇଏ କ'ଣ ଆସିଲା ନା ମଣ୍ଡେ, ଇଏ କ'ଣ ଆସିଲା? ମଣ୍ଡେ। ତ 2 ନମ୍ବର ଦିନ, ଆସନ୍ତା କାଲି ପରେ 2 ଦିନ, ତ ସେ କ'ଣ ଆସିଲା? ମଣ୍ଡେ, ସୋମବାର, ଅପସନ ଡି ଆନ୍ସର। ମଣ୍ଡେ, ସୋମବାର, ଅପସନ ଡି ଆନ୍ସର ହେଲା କି? ଏଇଟା ହେଲା 3 ଦିନ ସିଧାସଳଖ ଲେଖିବ ଯାହା ଡେଟା ଦିଆହେଇଛି। ଯଦି ମାଇନସ୍ କହିବା 2 ଦିନ, ତ 1, 2 ଆଉ ଏଇ ଦିନକୁ ବୁଝେଇଥିବ ଯଦି ପଛକୁ ଫେରିବ। ୟଷ୍ଟରଡେ ପରେ 2 ଦିନ, ୟଷ୍ଟରଡେ ପରେ 5 ଦିନ, ତ 3, 4, 5, 5 ଦିନ, ତ ଏଇ 5 ଦିନକୁ ବୁଝେଇବ। ହେଲା, ଏତିକି ବୁଝିପାରିଲ? ହୋମୱାର୍କଟେ ଦେବା, ଚାଲ ହୋମୱାର୍କଟେ ଦେବା। ହେଲା, ଇଏ ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ ନମ୍ବର 14। ନମ୍ବର 14 ରହିଲା ଅଫିସିଆଲି ସମସ୍ତଙ୍କ ପାଇଁ ହୋମୱାର୍କ। ଇଏ ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ। କମେଣ୍ଟ ଜଣେଇବ କି ଆନ୍ସର କ'ଣ ଆସିବ। ପଚା ଦେଇଛି day after tomorrow, tomorrow, tomorrow ମାନେ ଆସନ୍ତା କାଲିର ପରଦିନ ଦିଆହେଇଛି ସଣ୍ଡେ। ତାହେଲେ ପଚାରିଲା then 2 days before yesterday. ମୁଁ ଏବେ ହିଁ ଟିକେ ପୂର୍ବରୁ କହିଲି ୟଷ୍ଟରଡେ ର 2 ଦିନ ପୂର୍ବରୁ କ'ଣ ଥିବ। ତ ସମସ୍ତେ ଆନ୍ସର ଜଣେଇବ କମେଣ୍ଟ କରିକି। ହେଲା, ନେକ୍ସଟ ଯିବା ସୈନିକ ବେଚ୍। ସୈନିକ ବେଚ୍ରେ ଆପଣମାନେ OISF, district police, district constable ପାଇଁ ପଢ଼ିପାରିବେ, ଯୋଉଟାକି ବେସିକ୍ ଫାଉଣ୍ଡେସନରୁ ଆପଣମାନଙ୍କୁ ପଢ଼ା ହେଇଛି। ଏବେ ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ସେସନ୍ ଚାଲିଛି। ହେଲା, ତ ଆପଣମାନେ ଏବେ ଟପିକ୍ ୱାଇଜ୍ ପଢ଼ିପାରିବେ। ଥିଓରି ଅଲରେଡ଼ି କମ୍ପ୍ଲିଟେଡ୍ ଅଛି, ତ ଥିଓରି ପଢ଼ିପାରିବେ, ତା ସହିତ ଟପିକ୍ ୱାଇଜ୍ ପଢ଼ିପାରିବେ। ମୋକ୍ ଟେଷ୍ଟ ଆପଣମାନଙ୍କୁ ଯେତେବେଳେ ଭେକେନ୍ସି ଆସିବ, ତ ମୋକ୍ ସେତେବେଳେ ଦିଆଯିବ। ହେଲା, ମୋକ୍ ପାଇଁ କିଛି ବ୍ୟସ୍ତ ହେବାର ନାହିଁ, ମୋକ୍ ସଫିସିଏଣ୍ଟ ଅଛି। ଏବେ ମଧ୍ୟ ଦିଆହେଇଛି ମାତ୍ର ବୋଧେ 21 ଟଙ୍କାରେ, ଆଉ ଏଥିରେ ତ ଫ୍ରି ଅଛି। ଆମର OSAPRB ର ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ତାକୁ ମୋକ୍ ଫର୍ମାଟରେ ଦିଆହେଇଛି। ତା ସହିତ ଆମର କ'ଣ ଫରେଷ୍ଟର ଫରେଷ୍ଟ ଗାର୍ଡର ଯୋଉ 42 ସିଫ୍ଟରେ ହେଇଥିଲା, ତାକୁ ମଧ୍ୟ ମୋକ୍ ଫର୍ମାଟରେ ଦିଆହେଇଛି। ତ ସବୁ ଗୁଡ଼ିକ ମୋକ୍ ଫର୍ମାଟରେ ଏଥିରେ ଅଲରେଡ଼ି ଅଛି, ତାକୁ ଆଟେଣ୍ଡ କରିପାରିବେ। ଯେତେବେଳେ ଏକ୍ଜାମ୍ ଆସିବ, ଲେଟେଷ୍ଟ ପ୍ୟାଟର୍ନର ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ସବୁ ଆମେ ଏଥିରେ ଆମେ କହିପାରିବା କି ଅପଲୋଡେଡ଼ କରିବା, ସେଇଟା ଅଛି ଅଲରେଡ଼ି ଷ୍ଟକ୍। ଆପଣମାନେ ଯେତେବେଳେ ଭେକେନ୍ସି ଆସିବ, ମୋକ୍ ଟେଷ୍ଟ ନୂଆ ପ୍ୟାଟର୍ନର ପାଇଯିବେ। ହେଲା, କେତେ ଟଙ୍କାରେ ପରଚେଜ କରିବେ ମୁଁ ତ ସେଇଟା କହିନି। ମାତ୍ର 599 ଟଙ୍କାରେ live classes, recorded practice, mock test, ଠିକ ଅଛି, ସବୁ ଜିନିଷ ଆପଣମାନେ ଏଥିରେ ପାଇପାରିବେ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ, ହେଲା। ତା ସହିତ 2 ଇୟର ଭ୍ୟାଲିଡ୍, 2 ବର୍ଷର ଭ୍ୟାଲିଡ୍। ତ ସବୁ ଜିନିଷ ଏଥିରେ ମଧ୍ୟ ଆପଣ ଇନକ୍ଲୁଡ ହେଇପାରିବେ, ଠିକ ଅଛି। କେତେ ମାତ୍ର ସେଇଟା ଦିଆହେଇଛି 599ରେ, ମାତ୍ର 599ରେ ଆପଣମାନେ ୟାକୁ ପରଚେଜ କରିପାରିବେ, ଠିକ ଅଛି। ଏବେ ବି ସମୟ ଅଛି, ପଢ଼ନ୍ତୁ। ପଢ଼ିବା ପାଇଁ ଡେରି ନୁହଁ, ପଢ଼ିବାର ଅଛି, ମୋତେ ପଢ଼ିବାର ଅଛି, ମୋତେ ଚାକିରି ଦରକାର, ମୁଁ ପଢ଼ିବି, ହେଲା। ମୋତେ ଚାକିରି ଦରକାର ନାହିଁ, ମୁଁ ଖାଇବି, ପିଇବି, ଶୋଇବି, ତ ଶୁଅ ନା, କିଏ ମନା କଲା? କେହି ମନା କରିବେନି। କିଏ ମନା କରିବେ? ଖାଲି ଘର ଲୋକ ଟିକେ ଗାଳି ଶୁଣିବା ପାଇଁ ରେଡ଼ି ଥାଅ। ଘର ଲୋକ ତ ସେମିତି ହିଁ କହୁଥିବେ କି ଏତେ ବଡ଼ ହେଇଗଲାଣି, ଜବ୍ ଫବ୍ କିଛି ନାହିଁ, ଚାକିରି ବାକିରି କିଛି ନାହିଁ, ଖାଲି ଖାଉଛି, ପିଉଛି, ଶୋଉଛି, ହେଲା। ନେକ୍ସଟ କର୍ତ୍ତବ୍ୟ 2.0 ଏବେ ପଢ଼ିପାରିବେ ଆପଣ। ଯଦି କହିବେ, ଏଥିରେ ମଧ୍ୟ ପ୍ରାକ୍ଟିସ୍ ସେସନ୍ ଏବେ RI ଅମିନ ପାଇଁ ଆମେ ପ୍ରାକ୍ଟିସ୍ କରାଇବା, ତ ଆପଣ ପ୍ରାକ୍ଟିସ୍ କରିପାରିବେ ସେଥିରେ। RI ଅମିନ ଯେଉଁ ମେ ମାସରେ ଏକ୍ଜାମ୍ ଅଛି, ସେଥିପାଇଁ ଧୁଆଁଧାର ପ୍ରାକ୍ଟିସ୍ ହେବ ଏଥିରେ ମଧ୍ୟ। ହେଲେ ତାଙ୍କୁ କ'ଣ ପାଇଁ ସେ କହିବେ ଆମକୁ କ'ଣ ପାଇଁ ପ୍ରାକ୍ଟିସ୍ କରାଗଲା ନାହିଁ? ତ ତାଙ୍କର ଥିଓରି ମଧ୍ୟ ଚାଲିଛି ଏବେ। ଥିଓରିକୁ ଟିକେ ରଖିଦେଇକି ପ୍ରାକ୍ଟିସ୍ ଆମେ କରିବା, ହେଲା। ତାପରେ ପୁଣି ଥିଓରି ଯେତିକି ସରିଥିଲା, ସେଇଠୁ ପୁଣି ଆଉ ଦିନେ ଆମେ ଆରମ୍ଭ କରିବା, ହେଲା। ଜଲ୍ଦି ଜଲ୍ଦି ଆପଣମାନେ CGL ମଧ୍ୟ ଆଉ ମେ ବି କହିବି, CGL exam ହେଇଥିବ ସମସ୍ତଙ୍କର, ହେଲା। ଆମେ କହିବା CGL exam Sunday ଦିନ ଥିଲା ନା, ଆମେ କହିବା ସଣ୍ଡେ ଦିନ CGL exam. ତ CGL exam ଧୁଆଁଧାର କରିକି ସମସ୍ତେ ଏକ୍ଜାମ ଦେବେ ମୁଁ ଆଶା କରିବି, ହେଲା। CGL ଉଡ଼େଇ ଉଡ଼େଇକି ଆନ୍ସର ଦେବା କଥା, ଆଉ କିଛି ନୁହଁ, ହେଲା କି? ତାପରେ CHSL ଆସିବ, ଓଡ଼ିଶା CHSL, POJ ଆସିବ, ତାପରେ କହିବି ଜେଲ୍ ୱାର୍ଡର ଆସିବ। ତ ସବୁ ଜିନିଷ ପାଇଁ ଆପଣମାନେ ଏଥିରେ ବଢ଼ିଆ ସେ ପଢ଼ି ପାରିବେ, ହେଲା। ତ ମୁଁ କହିବି ଓଡ଼ିଶା CGL ମଧ୍ୟ ପିଲାମାନେ ଉଡ଼େଇ ଉଡ଼େଇକି ଆନ୍ସର ଦିଅ, ମୁଁ ଏଇଟା ହିଁ କହିବି, ଆଉ କିଛି ନୁହଁ, ହେଲା। Next, select the option that will replace the question mark. Question mark replace କରିବ କିଏ? କିଏ ରିପ୍ଲେସ୍ କରିବ? ଏଇଥିରେ ଗୋଟେ ଟ୍ରାଙ୍ଗେଲ ଅଛି, ଏଇଥିରେ ତିନିଟା, ଏଇଥିରେ ପାଞ୍ଚଟା। ତ 1, 3, 5, ଏଇଥିରେ ସାତଟା ଟ୍ରାଙ୍ଗେଲ ଥିବ। ସାତଟା ଟ୍ରାଙ୍ଗେଲ କୋଉଥିରେ ଅଛି? ଦୁଇ, ଇଏ ଛଅଟା ଅଛି, ୟାକୁ ଛାଡ଼ି ଦିଅ। 3, 4, 5, 6, 7 ଇଏ ଅଛି। ଇଏ 3, ଇଏ 5 ଅଛି, ୟାକୁ 5 ଛାଡ଼ି ଦିଅ। ଇଏ 3, ଇଏ 6, ଇଏ ତ ଓଲଟା ଦିଆ ହେଇଛି, ୟାକୁ ଛାଡ଼ି ଦିଅ, ଛଅଟା ଅଛି। ତ ଆମେ କହିବା କୋଉଟା ଆସିଲା ନା ଅପସନ ବି। ନେକ୍ସଟ କିଏ ଆସିବ? Option B. 1, 3, 5, 7, ୟା ଭିତରେ ଦୁଇ ଡିଫରେନ୍ସ। ଏଇଠୁ ଏତିକି ଦୁଇ ବଢିଲା, ଏଇଠୁ ଏତିକି ଦୁଇ ବଢିବ, ସରିଲା, 7 ହେଇଥିବ। ଅପସନ କୋଉଥିରେ ଅଛି? ଅପସନ ବି ରେ ଅଛି, ହେଲା। ନେକ୍ସଟ ଯିବା। In a code language kite, okay, kite ମାନେ ଗୁଡ଼ି ନା? ପିଲାମାନେ କାଇଟ୍ ଉଡ଼େଇଛ? ଉଡ଼େଇଛ ସମସ୍ତେ? କାଇଟ୍ କୁ ଲେଖା ହେଇଛି କେତେ? PRGV। ତାପରେ ଲେଖା ହେଇଛି ମୋଗଲ। ଆଚ୍ଛା, ମୋଗଲ ସମ୍ରାଟ, ଠିକ ଅଛି। ତାକୁ ଲେଖା ହେଇଛି କେତେ ନା NLTSZO। ତାଙ୍କୁ ପଚାରିଲା ଡଲଫିନ୍ ପାଇଁ କ'ଣ ଆସିବ, ଡଲଫିନ୍ ପାଇଁ କୋଡ୍ କ'ଣ ଆସିବ, ଠିକ ଅଛି। କେ ରୁ ନେଇକି ପି ଯାଏଁ 5 ବଢିଲା, ନହେଲେ କହିପାରିବା ଅପୋଜିଟ୍ ପେୟାର ହେଇଛି। I ପରେ ଆର୍, ହଁ, ଟି ପରେ ଜି, ଇ ପରେ ଭି। ତ ପ୍ରତ୍ୟେକ ଲେଟରର ଅପୋଜିଟ୍ ପେୟାର, ଯେମିତି ଏ ର ଅପୋଜିଟ୍ ଜେଡ୍, ବି ର ଅପୋଜିଟ୍ ୱାଇ, ସି ର ଅପୋଜିଟ୍ ଏକ୍ସ, ଡି ର ଅପୋଜିଟ୍ ଡବ୍ଲ୍ୟୁ, ଇ ର ଅପୋଜିଟ୍ ଭି, ଏଫ ର ଅପୋଜିଟ୍ you. ଲେଖି ଦଉଛି, ଲେଖିଦେବି ସବୁ, ଠିକ ଅଛି, ଲେଖି ଦଉଛି, ହେଲା। ଇଏ ଆସିଲା GT road, high school, ଠିକ ଅଛି। ତାପରେ ଆସିଲା କିଏ? ଇଣ୍ଡିଆନ ରେଲୱେ, ଜଙ୍ଗଲ କୁଇନ୍, ତାପରେ କିଙ୍ଗ ପ୍ୟାଲେସ୍, ଇଏ ଆସିଲା ଲଭ୍। ତାପରେ ଆସିଲା ଆମର କିଏ? ଇଏ ଆସିଲା ଏମ୍ ପରେ ଏନ୍, ମୁନ୍ କହିବାର, ମ୍ୟାନ୍ କହିବାର, ହେଲା। ଏତିକି ଦେଖ, ଏମ୍ ର ଅପୋଜିଟ୍ ଏନ୍ ଲେଖା ହେଇଛି, ଓ ର ଅପୋଜିଟ୍ ଏଲ୍, ଲଭ୍ ଲେଖା ହେଇଛି, GT road ଲେଖା ହେଇଛି, ହାଇ ସ୍କୁଲ ଲେଖା ହେଇଛି। ଇଏ ଆସିଲା ଏ ର ଅପୋଜିଟ୍ ଜେଡ୍, ଏଲ୍ ର ଅପୋଜିଟ୍ ଓ। ପ୍ରତ୍ୟେକ ଲେଟର ଅପୋଜିଟ୍ ପେୟାର ଆମକୁ ଦିଆହେଇଛି। ତ ଡଲଫିନ୍ ପାଇଁ କ'ଣ ଆସିବ? ଡି ର ଅପୋଜିଟ୍ କିଏ ନା ଡବ୍ଲ୍ୟୁ, ଓ ର ଅପୋଜିଟ୍ ଏଲ୍, ଏଲ୍ ର ଅପୋଜିଟ୍ ଓ, ପି ର ଅପୋଜିଟ୍ କେ, ଏଚ୍ ର ଅପୋଜିଟ୍ ହେଲା ଏସ୍, ଅଲରେଡି ଦିଆହେଇଛି। ଏଚ୍ ର ହେଲା ଏସ୍, କେ ର ହେଇଗଲା କିଏ ନା କେ ର ହେଇଗଲା ପି, ଅପୋଜିଟ୍ ପେୟାର। ପି ର ପଚାରିଥିଲେ କେ ହେଇଯିବ, ହେଲା। ଏଚ୍ ର ଏସ୍ ଆସିଗଲା, I ର ହେଲା ଆର୍, ଇଣ୍ଡିଆନ ରେଲୱେ, ଏନ୍ ର ହେଲା ଏମ୍। ଏତିକି ଥିଲା। କୋଉଠି ଅଛି? କୋଉଠି ଅଛି? କୋଉଠି ଅଛି? ବାହାର କର, ଦେଖ କୋଉଟା। WLK, ଠିକ ଅଛି। WL, W ପରେ ଏଲ୍ ଥିବା କଥା, ଡବ୍ଲ୍ୟୁ ପରେ ଏଲ୍, ଡବ୍ଲ୍ୟୁ ପରେ ଏମ୍ ଅଛି, ଏଠି ବି ଏମ୍ ଅଛି, ଡବ୍ଲ୍ୟୁ ପରେ ଏଲ୍ ଅଛି, ଡବ୍ଲ୍ୟୁ, ଏଠି ଡବ୍ଲ୍ୟୁ ହିଁ ତ ନାହିଁ। ତ ଅପସନ ସି ଆସିଲା ଆନ୍ସର। ଟିକେ ଏଲିମିନେଟ୍ କଲ, ସରିଲା। ଏତେ ଜିନିଷ ବି ବାହାର କରିବାକୁ ପଡିବ ନାହିଁ। ଡବ୍ଲ୍ୟୁ ପରେ ଏଲ୍ ଦେଖ, ଏଲ୍ ଅଛି ଏଇଥିରେ, M M L O, ସରି, ଏଇଠି ଏଲ୍ ଅଛି କିନ୍ତୁ ଏଥିରେ ଡବ୍ଲ୍ୟୁ ହିଁ ନାହିଁ। ତ ଫାଷ୍ଟ ତ ଇଏ କଟିଯିବ, ଡବ୍ଲ୍ୟୁ ପରେ ଏଲ୍ ଅପସନ ସି ରେ ଅଛି, ତ ଅପସନ ସି। ଏଇ ଅପୋଜିଟ୍ ପେୟାରକୁ ଟିକେ ମନେ କରିଥାଅ। ମୁଁ କହିବି ଏଇ ଯୋଉ ଅପୋଜିଟ୍ ପେୟାର ଦିଆହେଇଛି, ଏମାନଙ୍କୁ ଟିକେ ମନେ କରିଥାଅ, ଯୋଉଟା କି ଏକ୍ଜାମରେ କ୍ୱେଶ୍ଚିନ୍ସ ଆସିଲେ, ଏମିତି ଟାଇପର କ୍ୱେଶ୍ଚିନ୍ ଆସିଲେ ଆରାମସେ ଜଲ୍ଦି କରିପାରିବ, ଏତେ ଜିନିଷ ଭାବିବାକୁ ଆଉ ପଡିବ ନାହିଁ, ହେଲା। Next number 17, statement and conclusion. No sunflower is lily. ତ କହିଲା ଯଦି ସନଫ୍ଲାୱାର ସହିତ ଲିଲିର କିଛି ରିଲେସନ ନାହିଁ, ଠିକ ଅଛି, ନୋ କହିଲା, No lily is rose, ତ ଇଏ ରୋଜ ସହିତ ମଧ୍ୟ କିଛି ସମ୍ପର୍କ ନାହିଁ। ଠିକ ଅଛି, କନକ୍ଲୁଜନ ଦେଖିବା। No sunflower is rose, sunflower ସହିତ ରୋଜର କିଛି ରିଲେସନ ନାହିଁ। ଇଏ କରେକ୍ଟ ଭାବୁଥିବ, ଇଏ ଭୁଲ ହେଇଯିବ। କ'ଣ ପାଇଁ? ଏଠି ଗୋଟେ ଜିନିଷ କହୁଛି, ମତେ କେବଳ ଏ ଦି ଜଣଙ୍କ ରିଲେସନ ଜଣା ଅଛି। ଷ୍ଟେଟମେଣ୍ଟ କ'ଣ କହିଲା? ସନଫ୍ଲାୱାର ସହିତ ଲିଲିର ରିଲେସନ ନାହିଁ। ସେକେଣ୍ଡ କ'ଣ କହିଲା ନା ଲିଲି ସହିତ ରୋଜର ରିଲେସନ ନାହିଁ। ତ ମତେ ଏଇ ଦି ଜଣଙ୍କ ବିଷୟରେ କୁହାଗଲା, ବଟ୍ ଯେତେବେଳେ ସନଫ୍ଲାୱାର ସହିତ ରୋଜର ମତେ କିଛି ରିଲେସନ ଜଣା ଅଛି କି ନାହିଁ? ତ ଏଇଠି ଆସିଯିବ ଭୁଲ। ତ ଏଇ ଦି ଜଣଙ୍କ ଭିତରେ ଷ୍ଟେଟମେଣ୍ଟ ଦିଆ ହେଇନାହିଁ ମାନେ ଇଏ ଭୁଲ ଆସିଯିବ। Second one, no rose is a lily, rose ସହିତ ଲିଲିର ନୋ। ଅବଭିୟସଲି ଯଦି ୟାର କୌଣସି ଅଂଶ ଇଏ ଆସିପାରିବ ନାହିଁ, ତ ତାର ଠିକ ଅପୋଜିଟ ରୋଜର କୌଣସି ଅଂଶ ଲିଲି ହେଇପାରିବ ନାହିଁ। ଏଠି ଲେଖା ହେଇଛି ଲିଲିର କୌଣସି ଅଂଶ ରୋଜ ନୁହଁ, ତା ମାନେ ରୋଜର ମଧ୍ୟ କୌଣସି ଅଂଶ ଲିଲିର ନୁହଁ। ଇଏ ମଧ୍ୟ କରେକ୍ଟ ଆସିବ। ତ only second option D ରେ ଅଛି, ତ ଅପସନ ଡି ଆସିବ କରେକ୍ଟ ଆନ୍ସର। କେବଳ କନକ୍ଲୁଜନ ଦୁଇଟା ଫଲୋ କରୁଛି। ଏକ କ'ଣ ପାଇଁ ହେଲା ବୁଝିପାରିଲ? ହେଲା, ମୁଁ ଜାଣିଛି। ଦେଖ, ମୋର ଏବେ ସପୋଜ ଭାବିନିଅ ଏଠି ମୁଁ ରହିଲି, ହେଲା, ସନ୍ଦୀପ ସାର୍ ଲେଖିଦଉଛି, ଏସ୍ ଲେଖିଦଉଛି, ଠିକ ଅଛି। ଏଠି ମୁଁ ରହିଲି, ଏଠି ମୋର ଗୋଟେ ସାଙ୍ଗ ରହିଲା, ଠିକ ଅଛି। ଏଠି ମୋର ଗୋଟେ ସ୍କୁଲର ସାଙ୍ଗ, ହାଇ ସ୍କୁଲର ସାଙ୍ଗଟେ ରହିଲା। ଏଠି ରହିଲା ମୋର କ'ଣ ନା ଆମେ କହିପାରିବା କି ଇଣ୍ଟର ଟାଇମର, +2 ଲେଖିଦଉଛି, ବୁଝିପାରିବ, ଠିକ ଅଛି। +2 ଟାଇମର ସାଙ୍ଗଟେ ରହିଲା, ଠିକ ଅଛି। ତ ମତେ କୁହ, ହାଇସ୍କୁଲର ସାଙ୍ଗ ଇଏ ଅଲଗା, +2ର ସାଙ୍ଗ ଇଏ ଅଲଗା, ଏ ଦି ଜଣ ମିଶିବେ କିଛି ଗ୍ୟାରେଣ୍ଟି ଅଛି କି? ମିଶି ପାରନ୍ତି, ନ ବି ପାରନ୍ତି, ହଁ ନା ନାଇଁ? ସେମାନେ ଜାଣିଥିବେ ପରସ୍ପର, ନହେଲେ ନ ବି ଜାଣିଥିବେ। ଏବେ ବି ଏମିତି ସିଚୁଏସନ ଅଛି କି ମୋର ହାଇସ୍କୁଲର ସାଙ୍ଗମାନଙ୍କୁ ଏମାନେ କେମିତି ଜାଣିବେ? ଇଏ ରହିଲା ଅଲଗା, ଇଏ ରହିଲା ଅଲଗା। ଯଦି ଏକା ସାଙ୍ଗରେ ପଢୁଥିବୁ ତାହେଲେ ହେଇ ବି ପାରିବ, ନ ବି ହେଇପାରିବ, ହେଲା, ଦିଟା ଚାନ୍ସେସ୍। ତ ହେଇପାରିବ ବୋଲି ମୁଁ ଡାଇରେକ୍ଟଲି କହିପାରିବି ନାହିଁ, ମାନେ ଆଉ ଜଣେ କିଏ ବ୍ୟକ୍ତି କହିପାରିବ ନାହିଁ। ମୁଁ ତ କହିପାରିବି, ବଟ୍ ଆଉ ଜଣେ ପର୍ସନ ଏବେ ଆପଣମାନେ ଦେଖୁଛନ୍ତି, କହିପାରିବେ କି ଏ ଦି ଜଣ ସାଙ୍ଗ ବୋଲି କହିପାରିବେ କି? ହେଇପାରନ୍ତି, ନ ବି ହେଇପାରନ୍ତି। ତ ଡାଇରେକ୍ଟଲି କେବେ ବି କହିବ ନାହିଁ। ନେକ୍ସଟ ଯିବା number 18। What should come in the place of question mark? Question mark ଜାଗାରେ କିଏ ଆସିବ? ଅପସନ ଟିକେ ଦେଖ, ସବୁ ଜାଗାରେ X X X X ଅଛି। କାହାର X କାହାର ହେଲା? ତ ଏଠି ମୁଁ ସିଧାସଳଖ X ଲେଖିବି, କିଛି ଆଉ ଦେଖିବାର ନାହିଁ। ତାପରେ P O O O ଦିଆହେଇଛି, O ଆସୁଥିବ ଡେଫିନେଟଲି। କ'ଣ ପାଇଁ ନା ଅପସନ ଦିଆହେଇଛି। P ହେଇଥିଲେ ଡାଇରେକ୍ଟ ଅପସନ ଦେଖିବା। C ପରେ D E F 3 ବଢିଲା, F ପରେ G H I 3 ବଢିଲା, I ପରେ J K L 3 ବଢିଲା, L ପରେ M N O, ତ O ଥିବ। ଦେଖ, ଜଣା ପଡିଗଲା କି O ଆସିବ, ତା ମାନେ ଇଏ ତ ହବାର ଚାନ୍ସ ନାହିଁ। ଲାଷ୍ଟ କିଏ ଆସିବ? U ପରେ P, ତ ଆସିଲା 21ରୁ 16 -5, 16ରୁ 11 -5। ତ ଲେଟର, ଏଇଠି ଲେଟର ମାନଙ୍କର ପ୍ଲେସ୍ ଭ୍ୟାଲ୍ୟୁ ମଧ୍ୟ ନିହାତି ଦରକାର। ପ୍ଲେସ୍ ଭ୍ୟାଲ୍ୟୁ ଜାଣିନ ତାହେଲେ କେବେ ବି ହେଇପାରିବ ନାହିଁ। ତ ଆସିଲା କିଏ? ଏ ଆସିଲା, ହେଲା। 21ରୁ 5 ଗଲେ 16, 16ରୁ 5 ଗଲେ 11, 11ରୁ 5 ଗଲେ 6, 6ରୁ 5 ଗଲେ 1, ହେଲା। ତ 1 ନମ୍ବର ପ୍ଲେସରେ ଏ ଥାଏ। ତ X O A, X O A କୋଉଥିରେ? ଅପସନ ବି ରେ ଅଛି। ତ ଅପସନ ବି ଆସିଯିବ ଏହାର କରେକ୍ଟ ଆନ୍ସର। ଅପସନ ବି ହେଇଯିବାର କରେକ୍ଟ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 19। ଗୋଟେ ମିରର ଇମେଜ ଦିଆହେଇଛି, ଯୋଉଟା କି ଏକ୍ଜାମ ପାଇଁ ନିହାତି ହେଲ୍ପଫୁଲ ଥିବ। ପଚାରିଲା ମିରର ଇମେଜ। ମିରର ଇମେଜରେ ସବୁବେଳେ ମନେ ରଖିଥାଅ, ଲେଫ୍ଟ ସହିତ ରାଇଟ୍ ଆମର ଚେଞ୍ଜେସ୍ ହୁଏ। ଲେଫ୍ଟ ଆଉ ରାଇଟ୍ ପରସ୍ପର ଚେଞ୍ଜ ହେଇଥାଏ, ଟପ୍ ଆଉ ବଟମ ସମାନ ଥାଏ। ମାନେ ଯିଏ ଉପରେ ରହିବା କଥା ସେ ଉପରେ ରହିବ, ଯିଏ ତଳେ ରହିବା କଥା ତଳେ ରହିବ। କିନ୍ତୁ ଏଠି ଯଦି କେବେ ୱାଟର ଇମେଜ କହିବି, ତ ଭିଟା ଆମର ଓଲଟା ହେଇଯିବ। ତ ଇଏ ଦେଖ, ତଳେ ଥିଲା, ଇଏ ଉପରେ ଥିଲା, ଏବେ ଚେଞ୍ଜ ହେଇଗଲା, ଇଏ ଉପରେ, ଇଏ ତଳେ ହେଇଗଲା, ହେଲା କି ନାହିଁ? ଏବେ ଦେଖିବା, ଏମ୍ ଲେଫ୍ଟ ରାଇଟ୍ ଚେଞ୍ଜ ହେବ, ତ ଏମ୍ ଆସିଯିବ କିଛି ଏମିତିକା, 2 ଆସିଯିବ କିଛି ଏମିତିକା, 7 ଆସିଗଲା କିଛି ଏମିତିକା। ଟିକେ ଅପସନ ଏଲିମିନେଟ୍ କରିବା। ଏମ୍ ଆସିଯିବ, ଏଇଠି ଠିକ ଅଛି, ଏଇଠି ଠିକ ଅଛି, ଏଇଠି ଓଲଟା ଅଛି, ଏଥିରେ 2 ଅଛି। ଏମ୍ ପରେ 2 ଆସିବା କଥା, ଏମ୍ ପରେ 2 ଅଛି, ଏମ୍ ପରେ 7, 7 ଆସିବ ନାହିଁ। ତ ଅପସନ ବି ସରିଗଲା, ଅପସନ ଏ ଆସିଲା କରେକ୍ଟ ଆନ୍ସର। ବାସ୍, ଟିକେ ହିଁ ଏଲିମିନେଟ୍ କର, ଆନ୍ସର ପାଇଯିବ। ଟିକେ ଏଲିମିନେଟ୍ କର, ଆନ୍ସର ସମସ୍ତଙ୍କ ଆଖି ସାମ୍ନାରେ ପୁରା ଝଲସି ଉଠିବ, ଆଉ କିଛି ଦେଖିବାକୁ ପଡିବ ନାହିଁ, ହେଲା। ଚାଲନ୍ତୁ ଶେଷ ପ୍ରଶ୍ନ ଆଡ଼କୁ ଯିବା। କ'ଣ ଦିଆହେଇଛି? Sitting arrangement. Five houses A B C D E are located equidistant from each other in such way that B is to the east of A. East direction ଦିଆହେଇଛି। ହଁ, ଡାଇରେକ୍ସନ ଦିଆହେଇଛି। ମୁଁ ଭାବୁଥିଲି ସିଟିଂ ଆରେଞ୍ଜମେଣ୍ଟ କାଳେ ଦିଆହେଇଥିବ। ହେଲା, ଡାଇରେକ୍ସନ ଦିଆହେଇଛି। ପାଞ୍ଚଟା ଘର ଅଛି A B C D E ନାମକ, located equidistance from each other, ପରସ୍ପର ଭିତରେ ସମାନ ଦୂରତା। ମାନେ ଭାବି ଦେଖେ, 100 ମିଟର ତ 100 ମିଟର, 1 କିଲୋମିଟର ତ ଗୋଟେ, 200 ତ 200, ଯାହା ସମସ୍ତଙ୍କ ଭିତରେ ସମାନ ଦୂରତା ରହିବା କଥା। ହଉ, ଦେଖିବା। B is to the east of A, A ଠାରୁ ପୂର୍ବ ଦିଗରେ, ଠିକ ଅଛି, ଏଇଠି ଅଛି ବି, ଠିକ ଅଛି। D is to the south of B, B ଠାରୁ ଦକ୍ଷିଣ ଦିଗରେ ଏଠି ଡି ଅଛି, ହେଲା। ସମାନ ଦୂରତା ରହିବ କହିଥିଲା, ଇଏ ସାଉଥ।
ତାପରେ C is the west of D. D ଠାରୁ ଯଦି କହିବି, ଏଠି ଯଦି ସି ରହିବ, ଇଏ ୱେଷ୍ଟ ଅଛି। ଏବେ ମୁଁ କହିବି ଏ ଠାରୁ ବି ଯଦି କହିବି ଇଷ୍ଟରେ ଅଛି, ତ ବି ଠାରୁ ଏ କ'ଣ ଆସିବ? ୱେଷ୍ଟ ଆସିବ। ଯଦି ବି ଦେଖିବ, ଇଏ ପଶ୍ଚିମ ବୋଲି କହିବ, ମୋ ସାଙ୍ଗ ଘର ପଶ୍ଚିମରେ ଅଛି। ଏ ଦେଖିବ, ମୋ ସାଙ୍ଗ ଘର ପୂର୍ବରେ ଅଛି। ଡି ଆସିବ, ସି କହିବ କ'ଣ ନା ଡି ହେଉଛି ମୋର ପୂର୍ବ ଦିଗରେ ରହୁଛି। ଏ ଠାରୁ ବି ଯଦି ପୂର୍ବ, ସି ଠାରୁ ଡି ଆସିଗଲା ପୂର୍ବ। ବି ଠାରୁ ଡି ଯଦି ଦକ୍ଷିଣ ହଉଛି, ତାହେଲେ ଏ ଠାରୁ ସି ମଧ୍ୟ ଦକ୍ଷିଣ ହବ, ଇଏ କନଫର୍ମ। ଆଉ କ'ଣ କହିଲା? And E is to the south of C. C ଠାରୁ ଦକ୍ଷିଣ ଦିଗରେ, ସାଉଥରେ କିଏ ଅଛି? ଆମେ କହିପାରିବା ଏଥିରେ କିଏ ଅଛି ନା ଏଥିରେ ଆମର ଇ ଅଛି। ହେଲା, ଦେଖାଯାଉଛି ସମସ୍ତଙ୍କୁ? ଇ ଅଛି। ହେଲା, ତ କ'ଣ ପଚାରିଦେଲା ଏଥିରେ? ପଚାରିଲା କ'ଣ? In which direction A with respect to E? ଏ ଆମର ଇ ଠାରୁ କୋଉ ଦିଗରେ ଅଛି? ତ ଇ ଠାରେ ଯଦି ମୁଁ ଛିଡ଼ା ହେଇଥାନ୍ତି, ତ ଉପରକୁ ଦେଖିଲେ କ'ଣ କହିଥାନ୍ତି? କ'ଣ କହିଥାନ୍ତି? ଉପରକୁ ଦେଖିଲେ କ'ଣ କହିଥାନ୍ତି? ଯଦି ସି ଠାରୁ ଦେଖିବି, ଇ ତଳେ ସାଉଥରେ ଅଛି, ତ ଇ ଦେଖିବ ସି କୁ ତ ନର୍ଥରେ କହିବ କି? ତାର ଅପୋଜିଟ୍ ହୁଏ କି ନାହିଁ? ମୁଁ ଦେଖୁଛି ତମେ ଏବେ ପୂର୍ବରେ ଅଛ, ତ ତମେ ଦେଖିବ ମୁଁ ଏବେ ପଶ୍ଚିମରେ ଅଛି, ଇଏ କନଫର୍ମ। ତ ଇଏ ୟାକୁ ଦକ୍ଷିଣରେ କହିଲା, ତ ଇଏ ତାକୁ କ'ଣ କହିବ? ଉତ୍ତରରେ ଅଛି। ତ ଯଦି ଇଏ ଉତ୍ତରରେ, ତାହେଲେ ଇଏ କ'ଣ ଥିବ? ଇଏ ମଧ୍ୟ ଉତ୍ତରରେ ଅଛି। ସମାନ ଡାଇରେକ୍ସନ, ଡିଷ୍ଟାନ୍ସ ସମାନ ଥିବ। ହେଲା, ଏଇଠି ଏତିକି ଯାହା ଦୂରତା, ଏଇଠି ଏତିକି ସମାନ, ପ୍ରତ୍ୟେକ ଭିତରେ ସମାନ ସମାନ ଦୂରତା ରହିବା କଥା। ତ ସି ଇ ଯଦି ଦେଖିବ ଏ କୁ କ'ଣ ଦେଖିବ? ସେ ଆମର ଉତ୍ତର ଦିଗରେ ଅଛି। ଯଦି ମୁଁ ଇ ପଏଣ୍ଟରୁ ଦେଖିବି ଉପରକୁ, କ'ଣ ଆମର ନର୍ଥ ଡାଇରେକ୍ସନ ହେଇଥାଏ। ତ ଆନ୍ସର କ'ଣ ଆସିବ? ନର୍ଥ, ଉତ୍ତର ଦିଗ ଆସିବ। ଅପସନ ବି ଆସିବ ଆମର କରେକ୍ଟ ଆନ୍ସର। ଗୋଟେ ପଏଣ୍ଟରୁ ଚାରିଟା ଡାଇରେକ୍ସନ। ଗୋଟେ ପଏଣ୍ଟରୁ ଉପରକୁ ଗଲେ ଆମେ ନର୍ଥ କହିଥାଉ, ତଳକୁ ଆସିଲେ ସାଉଥ କହିଥାଉ। ସେଥିପାଇଁ ଦେଖ, ସି ଠାରୁ ତଳକୁ ଗଲେ ସାଉଥ ଆସିଲା, ବି ଠାରୁ ତଳକୁ ଗଲେ ସାଉଥ ଆସିଲା, ଏଇପଟେ ଆସିଲେ ୱେଷ୍ଟ ଆସିଲେ। ଗୋଟେ ପଏଣ୍ଟରୁ ଏଇପଟେ ଆସିଲେ ୱେଷ୍ଟ, ତ ସେଥିପାଇଁ ଗୋଟେ ପଏଣ୍ଟରୁ ଏଇପଟେ ଆସିଲେ ୱେଷ୍ଟ ହେଇଥାଏ। ହେଲା, ଏଇପଟେ ଆସିଲେ ଇଷ୍ଟ ହେଇଥାଏ। ତ ଗୋଟେ ପଏଣ୍ଟରୁ ଯଦି କହିବି ବି କୁ ଆସିଲା, ତ ଇଏ ଇଷ୍ଟ ହେଇଗଲା। ହେଲା, ତ ଆନ୍ସର କ'ଣ ଆସିଲା? ନର୍ଥ। ଅପସନ କ'ଣ ଆସିଲା? ଅପସନ ବି ହେଇଗଲା ଆମର କରେକ୍ଟ ଆନ୍ସର। ଠିକ ଅଛି। ତ ପିଲାମାନେ, ଏତିକି ହିଁ ଥିଲା କୋଶ୍ଚିନ୍ସ। ଆଶା କରିବି ପ୍ରତ୍ୟେକ କୋଶ୍ଚିନ୍ ଆପଣମାନଙ୍କୁ ମଜା ଲାଗିଥିବ, ପ୍ରତ୍ୟେକ କୋଶ୍ଚିନ୍ ଭଲସେ ବୁଝିପାରିଥିବେ, ଯୋଉଟାକି ଏକ୍ଜାମ ଓରିଏଣ୍ଟେଡ୍ କୋଶ୍ଚିନ୍ ସବୁ ଦିଆଯାଇଛି। କିଛିଟା ଅଲଗା ଅଲଗା ଭେରାଇଟିର କୋଶ୍ଚିନ୍ସ ମଧ୍ୟ ଥିଲା। ତ ଆଶା କରିବି କି ସବୁ କୋଶ୍ଚିନ୍ ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏମିତି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ବଢ଼ିଆ ବଢ଼ିଆ କୋଶ୍ଚିନ୍ସ, ବଢ଼ିଆ ସବୁ ସାର୍ ମାନେ ନିଜର ବେଷ୍ଟ ଦେଇକି ପଢ଼ୁଛନ୍ତି, ତ ଆପଣମାନେ ଜାଣିସାରିଥିବେ ସମସ୍ତେ। ହେଲା, ତ ଠିକ ଅଛି, ଆଜିର ସେସନକୁ ପିଲାମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖାବା କିଛି ନୂଆ କୋଶ୍ଚିନ୍, କିଛି ନୂଆ ସେସନ ସହିତ। ସେ ଯାଏଁ ରହିଲି ପିଲାମାନେ, ନମସ୍କାର, ଜୟ ହିନ୍ଦ।